ଘୋଡ଼ା ବିଚିକି ଶୋଇଛନ୍ତି ଖାଲି ଜମା। ନ୍ୟାସନାଲ ଲେବୁଲ ପଲ୍ଲୀଶ୍ରୀ ମେଳା 2025 ଓର୍ମାସ ଦ୍ୱାରା ଆମ ଅସ୍ମିତା ଆମ ଗୌରବ। ଦେଖୁଛି ସବୁ ଲୁଗା ଦୋକାନରେ ଏକ୍ସେସ୍ ଗହଳି। ଲୋକ କିଣୁଛନ୍ତି ନା ଖାଲି ଦେଖୁଛନ୍ତି ମୁଁ ଜାଣିନି। ସେଇ ଅଗ କରିବା ନାହିଁ, ଏମାନଙ୍କର ଲକ୍ଷ୍ୟ ଅଛି ସନ୍ଧ୍ୟାବେଳେ ଯାଇକି କଣ କଣ ଖେଳିବେ, କଣ କରିବେ। ଏଠି ଖାଲି ଆମେ ଆସିଛୁ ବୋଲି ସେ ଆସିଛନ୍ତି, ନହେଲେ ପଲ୍ଲୀଶ୍ରୀ ମେଳା। ଏଇଟା ଆୟୁର୍ବେଦିକ ଚୂରନ। ଏଠି ଡିଫରେଣ୍ଟ ଟାଇପ୍ସର ସବୁ ଏସିଡିଟି, ଗ୍ୟାଷ୍ଟ୍ରିକ୍ ଇଏ ପାଇଁ ସବୁ ତିକ ଦଉଛନ୍ତି ସଲ୍ୟୁସନ୍। ତା ଛଡ଼ା ଏଇଟା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ଜିଲ୍ର ନାଁ କହିକି ଜିଲ୍ରେ ମାଗିବି ମୁଁ, ଯଦି ସେ ନଦେଲେ ଜିଲ୍କୁ ବାଟେଇବି। ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ମଉସା ଜଣେ ପାମ୍ପଡ଼ ବିକିଲେଣି, ମାଉସୀ ଜଣେ ଖାଇଲେଣି ଦୋକାନରେ ବସିକି ହାଲିଆ। ଝିଅଟି କେତେ ଛୋଟ ଝିଅଟି, ତାଙ୍କୁ ଛାଡ଼ିକି ବାକି ସମସ୍ତେ ସାତ ଜଣ ଯାକ ଗୁପଚୁପ ଟିକେ ଖାଇଲୁ।
ମତେ ଧରେଇଛନ୍ତି ନା ବ୍ୟାଗ ଆଣିଛନ୍ତି ନା କିଛି?
ବ୍ୟାଗ ସେ ବଡ ଜରି। ବାବା ମୁଢି ଖାଇକି ଦାନ୍ତ ଖୋଳୁଛନ୍ତି। ମୁଢି ବି ଝାଲ ମର ଆଖିରେ ଲଗେଇଲୁ। ବର୍ତ୍ତମାନ ଟାଇମ ହଉଛି ଏଟା ରାତି 1:30 ଉପରେ ହେଲାଣି।
ସକାଳୁ ଯେତେବେଳକୁ ନିଦ ଭାଙ୍ଗିଲା, କାରଣ ଏବେ ହେଲାଣି ରାତି 3:30, ତ ନିଦ ଭାଙ୍ଗିଲା ପରେ ଉଠିକି ଆମେ ଚାଲିଲୁ।
Hello guys, Jay Jagannath. Welcome to a new fresh vlog. ତ ଏଇଟା ବି ବ୍ଲଗ୍ଟା ହେଉଛି ଢେଙ୍କାନାଳରୁ। ଆଜି ହେଉଛି ଆମର ଢେଙ୍କାନାଳରେ ସେକେଣ୍ଡ ଡେ, ମାନେ କାଲି ଲକ୍ଷ୍ମୀ ପୂଜା ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଜି ହେଉଛି ତା ପର ଦିନର ମର୍ଣ୍ଣିଂ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜାଣିଥିବେ ଆମେ ଥିଲୁ ସର୍କିଟ୍ ହାଉସ୍ରେ, ତ ପୁରା ହାଲିଆ ଫାଲିଆ ହେଇକି ଶୋଇପଡ଼ିଥିଲୁ। ଏବେ କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଏବେ ଆମେ ସର୍କିଟ୍ ହାଉସ୍ରେ ନାହୁଁ। ଏବେ ଆଜି ଆମର ରୁମ୍ ଇସ୍ୟୁ ହେଇଛି କେଉଁଠି? ଡାକ ବଙ୍ଗଳାରେ, ମାନେ PWD IB ହାଉସ୍ରେ। ତ ଦେଖାଉଛି, କିନ୍ତୁ ଆପଣ ମାନେ ଏତେ କଷ ରୁମ୍ ହେଇଛି, ଏମାନେ ସବୁ ଆଉ ଯିବାକୁ ମଙ୍ଗୁନାହାନ୍ତି, କାରଣ ଆଜିର ଅଲଗା ପ୍ଲାନ୍ ଅଛି। ଏବେ ଆମେ ପୁଣି ଯିବୁ ସୀମାନି ଘଟି, ସେଠି ଲଞ୍ଚ କରିକି ଯିବୁ ପଲ୍ଲୀଶ୍ରୀ ମେଳା, ଯେଉଁଟାକି ମହିଷା ପାଟ ଏମିତି କିଛି ଏରିଆ ଅଛି, ସେଠି ପଡ଼ିଛି ପଲ୍ଲୀଶ୍ରୀ ମେଳା। ତ ସେଠି ଯାଇକି ଦେଖିକି ଆସିବୁ। ପୁଣି ଆମକୁ ରିଟର୍ଣ୍ଣ କରିଯିବାର ଅଛି, ମାନେ ଜଲ୍ଦି ଟାଉନ୍ ଭିତରକୁ, କାରଣ ପୁଣି ଗାଡ଼ି ଯେମିତିକି କହିଛି 4ଟା 5ଟା ବେଳେ ଗାଡ଼ି ବନ୍ଦ ହେଇଯାଉଛି। ତ ନ ଆସିଲେ ଆମେ ଏଠି ଗାଡ଼ିଟା ସୁରକ୍ଷିତ ରଖିଦେବୁ। ଗାଡ଼ି ଏବେ ସେଠି ପାର୍କିଂ ସବୁ ଅଛି, ବଢ଼ିଆ ଅଛି। ମୁଁ ଆପଣଙ୍କୁ ରୁମ୍ ଟୁର୍ ଦେଉଛି। ତ ଏମିତି କିଛି ଅଛି। ମମି ଏବେ ଏଇଠି ଗପୁଛି। ଏଇଟା ହେଲା ବାବା ମମିଙ୍କ ରୁମ୍। ବାବା ଏଇଠି ଶୋଇଛନ୍ତି। ଆମେ ବ୍ୟାଗ୍ ପତ୍ର କିଛିଟା ଆଣିଛୁ, ଯେହେତୁ ସମସ୍ତେ ଏତେ ଜଣ ମିଶିକି ଯିବୁ। କିନ୍ତୁ ଏ ରୁମ୍ଟା ସେ ରୁମ୍ଠୁ କଷ ଅଛି। ଏମିତି ବାବା ଏଇଠି ଶୋଇଛନ୍ତି। କବୋର୍ଡ଼, ଏଠି ବାଥରୁମ୍ ଆଗରେ ବି ମିରର, ଏଠି ବି ମିରର, ଏଠି ବି ମିରର ପୁରା ଅଛି। ଏଇଟା ୱେଷ୍ଟର୍ଣ୍ଣ। ମୋତେ ପୁରା ବଢ଼ିଆ ଲାଗିଲା। ମେନଲି ଏ ଲାଇଟ୍ଟା ପୁରା କଷ ଆଉ ଥଣ୍ଡା, ପୁରା ଚିଲ୍ କରିଦେଉଛି। ଟିଭି ବି ଅଛି ଏଠି। ଆପଣ ୱାର୍କ ଟେବୁଲ୍ ଆଉ ଯାହା ଏଠି ରଖିପାରିବେ। ଆଉ ତ ଆମେ ରାତିରେ ଫେରିଲେ ଦେଖିବା। ଏବେ ତ ଆମେ ଯିବୁ ପଲ୍ଲୀଶ୍ରୀ ମେଳା। ଏମାନେ ଏଇଠି ଗପୁଛନ୍ତି, ଏଠି ଆଙ୍କର ଚାଲିଛି। ଏଇଟା ହେଲା ଆମ ରୁମ୍, ଯେଉଁଠିକି ସବୁ ପୁରା ଘୋଡ଼ା ବିଚିକି ଶୋଇଛନ୍ତି, ଖାଲି ଜମା ଯିବାକୁ ମଙ୍ଗୁନାହାନ୍ତି, ପୁରା ବସିକି ଶୋଇଛନ୍ତି। କେମିତି ହଉଛନ୍ତି ଦେଖିଦେଲା କ'ଣ ଏ ବୋପା, ଇଏ ଗଳି ପଇଲାଣି। ଏଟା ବି ଏମିତି କିଛି ଅଛି। ଏଠି ବି ଲାଇଟ୍ଟା, ଏଠି ବି ଏଇ ୱାର୍କ ଟେବୁଲଟା ଏଇ ଟାଇପ୍ର। ଆଉ ଏଠି ଏଇଟା ଗୋଟେ ଏକ୍ସଟ୍ରା ଟେବୁଲ୍ ଅଛି, ବାକି ସେଇ କବୋର୍ଡ଼ ଆଉ ଏଇ ସିଷ୍ଟମଟା ଏଠି ଏଇଆ। ଆଉ ଏଠି ସେଇଟାର ସେ ରୁମ୍ରେ ଏଇଟା ମିରର ଅଛି, ଏଟାର ମିରର ନାହିଁ। ବାକି ବାଥରୁମଟା ଏଠି ଇଣ୍ଡିଆନ୍, ଆଉ ସେଠି ୱେଷ୍ଟର୍ଣ୍ଣ, ଏଠି ଇଣ୍ଡିଆନ୍। ଆଉ ବାକି ସେଇ ଏଠି ଟିକେ ଏଇଟା ଖାଲି ଟିକେ ଚେଞ୍ଜ। ଆଉ ତ ଆମ ସମସ୍ତଙ୍କୁ ଆଉ ଏତିକି ଯେଉଁ ବାହାରେ ଯେଉଁ ରେଟ୍ରେ ଖରା ହେଉଛି, ଆଉ କାହାକୁ ଇଚ୍ଛା ହେଉନି। ତେଣୁ ଏଠି ସବୁ ଶୋଇକି, ମମି ଆସିକି ତିନି ଥର ଡାକିଲାଣି, ସବୁ ଶୋଇକି ଚଲେଇଛନ୍ତି। ଆଉ ଏମିତି ମମି, ତେଣୁ ସୀମାନି ବି ଫୋନ୍ କଲାଣି, ଯିବା। ଆଉ ଏବେ ଟାଇମ୍ 12ଟା ପାଖାପାଖି ହେଇଛି, କିନ୍ତୁ ଏମିତି ଖରା ହେଲାଣି, ମାନେ ପୁରା ସାଂଘାତିକ ଖରା। ତେଣୁ ଯୋଡ଼ାକ ରୁମ୍ ଯେହେତୁ ଆଗରୁ ଚିଲ୍ ହେଇକି, ଯେ ଏଠିକାର ଦାୟିତ୍ୱରେ ଅଛନ୍ତି ସେ ଆଗରୁ ପୁରା ଆମେ ଆସିବୁ ବୋଲି ଚିଲ୍ କରିକି ରଖିଛନ୍ତି। ତ ଏମାନେ ଆଉ କହୁଛନ୍ତି କି ଆଉ ଯିବାନି, ଏଇଠି ରହିଯିବା। କିନ୍ତୁ ଆମେ ଯିବୁ, ଲଞ୍ଚ କରିବୁ, ଲଞ୍ଚ କରିକି ଯିବୁ ମହିଷା ବାଟରେ ହେଉଥିବା ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ। ତ ଚାଲ। ତ ଆମେ ଅଛୁ ଏଇଟାରେ। ତ ଏଇଟାକୁ କହୁଛନ୍ତି, ୟା ନାଁ ହେଉଛି ଆନଶ୍ଚର। ଏମିତି କାହାର କ'ଣ ସବୁ ନାଁ ଅଛି। ଆଉ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା। ପରିବେଶ ଏଠି ବି ପୁରା ଜୋରଦାର, ପୁରା ବଢ଼ିଆ ହେଇଛି। ଆଉ କୋର୍ଟଟା ସେଇଠି ଲାଗିଛି, ନାଲି କୋଠା।
ଯେଉଁ ରାଗିଲେ କହନ୍ତି ନାଲି କୋଠା ଦେଖେଇଦେବି, ନାଲି କୋଠା ପୁରା କୋର୍ଟକୁ ଲାଗିକି ଏଇଟା ଅଛି। ଆଉ ଏଠି ପାର୍କିଂ ଫାର୍କିଂ ବ୍ୟବସ୍ଥା ଅଛି। ଆଉ ଯେ ଆମେ ତ ଏବେ ଯିବୁ, ତେଣୁ ଲକ୍ ଫକ୍ କରିନୁ। ଆଉ ଜିଲ ମୋର ବାଇକ୍ରେ ଯିବୁ, ଆଉ ସେମାନେ ସବୁ କାର୍ରେ ଯିବେ। ଆଉ ତ ଆସନ୍ତୁ। କିନ୍ତୁ ସବୁଠି ଏଠି ଯେଉଁଠି ଯେଉଁଠି ସବୁ ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ପରିବେଶ ପୁରା ଏକ ନମ୍ବର। ଆମେ ଆଗରୁ ବି ସବୁ ଆଇବି ହେରିକାରେ ରହିଛୁ, ବାଙ୍କିରେ ହେଲା, ଆଠଗଡ଼ରେ ହେଲା, ଏସବୁରେ ରହିଛୁ, କିନ୍ତୁ ଏଟା ଟିକେ ବହୁତ ଭଲ କାମ ହେଇଛି। ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତାକୁ ପୁରା ମନ ମାନିଛି। ଆମେ ସମସ୍ତେ ଆଜି ରାତିରେ ରହିବୁ, କିନ୍ତୁ ଏବେ ଯିବୁ ଆଗ ପଲ୍ଲୀଶ୍ରୀ ମେଳା। ଏଠି ମହିଷାପାଟ କେତେ ବାଟ ହେବ?
1 କିଲୋମିଟର।
କିନ୍ତୁ ଯେହେତୁ ଏଇ ଯେଉଁ ମାର୍କେଟ ଭିଡ଼ ପାଇଁ ଆସିବାଟା ଆମକୁ ପ୍ରୋବ୍ଲେମ୍ ହେବ, ତେଣୁ ଲଞ୍ଚ କରିଦେଇକି ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ସବୁ ଯାଉଛନ୍ତି ସେଠିକି ବୁଲିବା ପାଇଁ।
45 ମିନିଟ୍ ଲାଗିବ।
ଏଇଠୁ ଏଠିକି 1 କିଲୋମିଟରକୁ?
ଆଉ ଯୋଉ ଗହଳି ହେଇଥିବ।
ଓ ହଁ, କାଲି ଆମେ ଯେଉଁ ଗହଳି, ମାନେ ଟିକେ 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 ଟିକେ, ସେଥିରେ ଏଡ଼େ ବଡ଼ ଗାଡ଼ି, ତେଣୁ ଟିକେ ଟାଇମ୍ ଲାଗିବ। ତ ଜଲ୍ଦି ଆମେ ଲଞ୍ଚ ଜଲ୍ଦି ସାରି ଦେଇ ଯାଇକି ସେଟା ବୁଲି ଦେଇକି ପଳେଇ ଆସିବୁ। ଦେନ୍ ରାତିରେ ପୁଣି ମିନି ଷ୍ଟାଡ଼ିୟମ୍। ଆଉ
ଯଦି ଫାଙ୍କା ଥିବ ତାହେଲେ ଅଧଘଣ୍ଟା 20 ମିନିଟ୍ ଲାଗିବ। ହେଲା, ତାଲା ପଡ଼ିଛି।
ଏପଟା ଖୋଲିବ, ସେ ଖୋଲିକି ଏଇ ବାଟେ ଯିବ। ତା ପାଇଁ ସ୍ୱତନ୍ତ୍ର ଏଇ ଗେଟ୍ଟା ଖୋଲା ହବ। ଏଇଟା ଗେଟ୍ଟା ଅଛି କିନ୍ତୁ ତାଲା ପଡ଼ିଛି, ତ ଆମେ ବ୍ୟାକ୍ ଏଇଠି ବୁଲେଇ ଦେଇକି ଯିବୁ। ଆଉ
2 hours later.
ବର୍ତ୍ତମାନ ଆମେ ଆସିକି ପଲ୍ଲୀଶ୍ରୀ ମେଳାରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ପଡ଼ିଆ ଅଛି ମହିଷାପାଟରେ, ସେଇଟା ବାଇପାସକୁ ଲାଗିକି, ତ ସେଇଠି ଏଇଟା ହଉଛି। ତ ଏବେ ଦେଖିବା କ'ଣ କ'ଣ ଅଛି ସବୁ। ଏତେ ପୁରା ଭାଇରାଲରେ ଚାଲିଛି ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା। ତ ଦେଖିବା କ'ଣ କ'ଣ ନୂଆ ଜିନିଷ ଦେଖିବାକୁ ମିଳୁଛି। ଏଇଟା ହେଲା ତାର ପୁରା ନ୍ୟାସନାଲ ଲେବୁଲ ପଲ୍ଲୀଶ୍ରୀ ମେଳା 2025, ଓର୍ମାସ ଦ୍ୱାରା, ଆମ ଅସ୍ମିତା ଆମ ଗୌରବ। ଚାଲ।
କଣ ହେଲା?
ଏଟା ପୁରା ଡେଞ୍ଜର। ଏଟା ସବୁ ଏମିତି ଷ୍ଟଲ୍ ଆଲଟ ହେଇଛି, ଆଉ ଯେମିତି ଏକ୍ଜିବିସନ ଟାଇପର ହୁଏ ସେମିତି ପୁରା ଛୋଟିଆ ମେଳାଟେ। ଆଉ ଏମାନେ ଏଇଠି ବସିକି ଶାଢ଼ୀ ଦେଖିଲେଣି। ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ଯେମିତି ଯୋଉ କରନ୍ତି। ଏଇଟା ପୁରା ଅଗରବତୀର, ଏଟା ବି ଏମିତି ସବୁ କାରୁକାର୍ଯ୍ୟ, ଫିନାଇଲ, ଏଇଟା ସବୁ ଅଗରବତୀ ଡିଫରେଣ୍ଟ ଟାଇପ୍ସର ସବୁ। ଏପଟେ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା। ଇଏ ପୁରା ହ୍ୟାଣ୍ଡ ୱାଶ ଏକା ସବୁତିକ, ଫିନାଇଲ ହେଲା, ହାର୍ପିକ୍ ଟାଇପର ହେଲା। ଏଠି ହେଲା ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼, କିନ୍ତୁ ସେଇ SHG ବାଲା। ତ ତାର ରେଟ୍ ଏମିତି କିଛି ଅଛି, 125 ଗ୍ରାମକୁ 30, 500 ଗ୍ରାମକୁ 120, କେଜି 240। ସବୁ ଏଠି ଖିଆପିଆ କରୁଛନ୍ତି ଛେନାପୋଡ଼। ଏଇଟା ଗୋଟେ ସ୍ୱୟଂ ସହାୟକ ବାଲା ଏମିତି ପୁରା ହ୍ୟାଣ୍ଡମେଡ୍ କାମ କରୁଛନ୍ତି, ଟ୍ରାଇବାଲ ଜୁଏଲାରୀ।
ଆଉ ସୁଭଦ୍ରା
ହଁ, ଆଗରୁ ଏଇଟା ଏମିତି ହେଲା। ସେଇ ଗୋଟେ ସବୁ SHG group ଏକା, ଆଉ ସବୁ SHG group, କିଏ କୋଉ ଉପରେ କ'ଣ କାମ କରୁଛନ୍ତି। କିଏ ଗୁଡ଼ା ବନଉଛନ୍ତି ଟେଡି ଫେଡି, କିଏ ଏମିତି ଆଚାର ହେଲା। ଇଏ ଏଇଠି ତୁଳସୀ ଡ୍ରପ୍, ତୁଳସୀ ଆର୍କ, ମେନ୍ଥଲ ଅଏଲ୍, ସବୁ ଧୂପବତୀ, ଖଟା। ଏଇଠି ହାତ ତିଆରି ଖୋର୍ଦ୍ଧା ଗାମୁଛା ଆଉ ଫିନାଇଲ। ଏ ବି ଗୋଟେ ବୋଧେ ସ୍ୱୟଂ ସହାୟକ, ହଁ, ଶକ୍ତି ଦୁର୍ଗା SHG, ସେଇ ଢେଙ୍କାନାଳର। ସେ ବି ସେଇ ଅଗରବତୀ ଏକା। ଇଏ ବି ଗୋଟେ SHG। ଏମିତି ଘର ଆସବାବ ସଜାସଜି, ଲୁଗା। ଆଉ ସେପଟେ ଯେମିତି ଗୋଟେ ଲୁଗା ଥିଲା, ଏପଟେ ବି ସେମିତି ଗୋଟେ ଲୁଗା। ଆଉ ସବୁ SHG ଗ୍ରୁପକୁ ଏଇଟା ଦେଇଛନ୍ତି ଓର୍ମାସର। ଆଉ ଏଠି ଏମିତି ଆପଣ ATM ଉଠେଇବା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ସୁବିଧା ଅଛି। ବାବା ସେଇଠି ଠିଆ ହେଇଛନ୍ତି। ବାବା ହାଲିଆ ହେବେ ବୋଲି ବସି ପଇଲେ। ସେପଟେ ସବୁ SHG ଥିଲା। ଏଠି ଏମିତି ଝାଡୁ ହେରିକା ମିଳୁଛି। ହଁ, ଏପଟେ ସେଇ ଧୂପକାଠି, ଫ୍ରେମ୍, ଫିନାଇଲ। ହଁ, ଏଇଟା ମିଳୁଛି ଭଲ ଆଣି। ଏପଟେ ଏଇଠି କନ୍ଧମାଳ ହଳଦୀ, ଶାଳ ଝୁଣା ସବୁ, କେଉଁଝର ଯୋଉଟାର ଯୋଉଟା ଫେମସ୍ ସେଇଟା ମିଳୁଛି। ଓକେ, ଇଏ ବି ସେଇ ଧୂପକାଠି କ୍ଲଷ୍ଟର ଉପରେ ବିଭିନ୍ନ ପ୍ରକାର ଜିନିଷ। ଆଉ ଏଟା ଏମିତି ସିଲେଇ ଗ୍ରୁପ, ପୁରା ସ୍ୱତନ୍ତ୍ର ସିଲେଇ ଫିଲେଇ ଉପରେ। ଏଠା ବି ସେମିତି ପୁରା ଆମର ଯୋଉଟା ସବୁ ଝୁଣା, ଶାଳ ହେଲା, ରାଜମା ହେଲା, ସେସବୁ ଜିନିଷ ଉପରେ ସବୁ ମିକ୍ସ ଛତୁଆ, ମାଣ୍ଡିଆ ଛତୁଆ, ବୁଟ, ସବୁ ନ୍ୟାଚୁରାଲ ଜିନିଷ ଉପରେ। ଆଉ ଯୋଉଠିକାର ଏଇଠି ହଳଦୀ ପୁରା କନ୍ଧମାଳ ହଳଦୀ, କ୍ୱାଲିଟିରେ ଗ୍ୟାରେଣ୍ଟି। ଏଗୁରା ବି ଏଠି ଏମିତି ପ୍ରାୟ ସବୁ ଏଇ ଜିନିଷ ଏଇ ଲାଇନରେ ଅଛି। ଆଉ ଧୂପକାଠି ବହୁତ ଦେଖିଲୁଣି। ଇଏ ପୁରା କାଣ୍ଡବିନ୍ଧା ଅଗରବତୀ କ୍ଲଷ୍ଟର ଢେଙ୍କାନାଳର। ଏଇଟା ଗୋଟେ ସେଇ ଟାଇପର ବଡି ପାମ୍ପଡ଼ ଏକା ମିଳୁଛି। ଏଇଟା ହଉଛି ଢୋକ୍ରା କ୍ରାଫ୍ଟସ। ଆଚାର, ବ୍ରହ୍ମପୁରରେ ରହି ରହିକି ଆଉ ଆଚାର ପାଇଁ ଇଚ୍ଛା ନାହିଁ। ସେଇ ଲୁଗା ଦୋକାନରେ ମୁଁ ଦେଖୁଛି ସବୁ ଲୁଗା ଦୋକାନରେ ଏକ୍ସେସ୍ ଗହଳି। ଲୋକ କିଣୁଛନ୍ତି ନା ଖାଲି ଦେଖୁଛନ୍ତି ମୁଁ ଜାଣିନି। ସେଇ ଅଗରବତୀ ଏଗେନ୍। ଏଠି ବି ବେଡସିଟ୍, ଲୁଗା, ଯୋଉଠି ଲୁଗାପଟା ବେଡସିଟ୍ ସେଇଠି ଅଧିକ ଗହଳି। ଏଇଟା
ଏଇଟା ନେବେ?
ଅତର, ସେ ବର୍ତ୍ତମାନ ଟେଷ୍ଟିଂ କରୁଛି ଅତରର। ଟେଷ୍ଟର ଦେଖିଲେ ତାକୁ ଭଲ ଲାଗିଲେ ନବ। ଅବଭିୟସ କଥା, ଅତର ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କୁ ସବୁ ସ୍ମେଲ ଭଲ ଲାଗେନି। ଏଇଠି ଏମିତି ଲୁଗାପଟା। ଏମିତି ୱାଲ୍ ହ୍ୟାଙ୍ଗିଂ ପାଇଁ ଏଇ ପାଇଁ ଆଉ କ୍ରାଫ୍ଟ ସବୁ। ଓକେ, ଏଇଟା କାଜୁ ହେରିକା। ଏଇଟା ପୁଣି ଲୁଗାପଟା, ଲୁଗାପଟା ଯୋଉଠି ମା ମାନେ ଆମର ସେଇଠି। ଏଇଟା କଣ ଗୋଟେ ବନ୍ଦ ଅଛି ଏପଟେ, ବୋଧେ ଖରା ପଡୁଛି ବୋଲି ବନ୍ଦ ଅଛି। ଏପଟେ ଏଇଠି ସୋୟା ବଡି ଏକା ଗ୍ରୋସରୀ ଆଇଟମ। ଆଉ ଏଠି ସବୁ ଗ୍ରୋସରୀ ଆଇଟମ। ଏ ଦି ଜଣ ଏଇଠି ବୁଲୁଛନ୍ତି ତାଙ୍କର। ବାକି ଜିଲ୍ ତ ସେଠି ଅଛି, ବାବା ତ ସେଇଠି ବସିଛନ୍ତି, ମମି ହେରିକା କୋଉଠି କଣ ଅଛନ୍ତି। ଆଉ ଏଗୁରା ଖାଲି ବୁଲୁଛନ୍ତି, ଯୋଉ ଯୋଉ ଷ୍ଟଲ ସେମାନେ କଭର କରୁଛନ୍ତି, ଏମାନେ ସେଇ ସେଇ ଷ୍ଟଲ ପାଖାପାଖି ଖାଲି ଯାଉଛନ୍ତି। ଏମାନଙ୍କର କିଛି ଦେଖିବାର ନାହିଁ କି କିଛି କାମ କରିବାର ନାହିଁ। ଏମାନଙ୍କର ଲକ୍ଷ୍ୟ ଅଛି ସନ୍ଧ୍ୟାବେଳେ ଯାଇକି କଣ କଣ ଖେଳିବେ, କଣ କରିବେ। ଏଠି ଖାଲି ଆମେ ଆସିଛୁ ବୋଲି ସେ ଆସିଛନ୍ତି, ନହେଲେ ପଲ୍ଲୀଶ୍ରୀ ମେଳାରେ ସେମାନଙ୍କର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଚାଲନ୍ତୁ, ସେ ଛୁଆ ପିଲା ସେ ତାଙ୍କର ବୁଲିକି ଏନ୍ଜୟ କରନ୍ତୁ। ଆମର ବି ଏମିତି କିଛି କିଣାକିଣି ନାହିଁ। ସେ ମମି ଏକା ଯାହା ଦେଖୁଛନ୍ତି। ଜିଲ ମୋର ପୁରା ସ୍ପିଡ ସ୍ପିଡ ଯାଇ କଭର କରୁଛୁ, କାରଣ ଏତେ ସ୍ଲୋ ସ୍ଲୋ ଆମେ ଯାଇପାରିବୁନି। ତ ସ୍ପିଡ ସ୍ପିଡ ଯାଇକି ଯାହା ଯାହା ପଡିଛି ଆପଣମାନଙ୍କୁ ଦେଖାଉଛି, କାରଣ ମୋ ପାଇଁ ବି ନୂଆ, ମୁଁ କେବେ ଆସିନି। ଲକ୍ଷ୍ମୀ ପୂଜା ତ ଏତେ ବର୍ଷ ହେଲା ଆସିନି, ଆଉ ପଲ୍ଲୀଶ୍ରୀ ମେଳା ଟୋଟାଲି ଆସିନଥିଲି। ତ ଏଇଟା ପ୍ରତିବର୍ଷ ହୁଏ। ତ ଯା ଦେଖିବା କଣ କେମିତି ଏକ୍ସପ୍ଲୋର ଟିକେ କରିଦବା। ଆଉ ଓହୋ, ମୁଁ ଖାଇବା ଫୁଡ ଷ୍ଟଲ ଆଡେ ଯେତେବେଳେ ଯିବି ସେତେବେଳେ ଗୋଟେ ଦେଖେଇବି। ଜିଲ୍କୁ ଏଇଠୁ ଦେଖାଗଲା, ଜ୍ୟାକ୍ ଆଣ୍ଡ ଜିଲ୍ କହିଲା, ମୋ ଜିଲ୍ ହେଲା ତା ନା ନା, ତେଣୁ ସେ କହିଲା କୁକୁର ଗାଇଆ। ସେ ତାଙ୍କ ତାଙ୍କ ଭିତରେ ଏମିତି ଚାଲିଛି। ସେ ମାମୁଁ ଭଣଜା, କିନ୍ତୁ ସେ ସାନ ଭାଇ ବଡ ଭାଇ ଭଳିଆ ହଉଛନ୍ତି। ତ ଆମେ ଜିଲ୍ର ନାଁ କହିକି ଜିଲ୍ ମାଗିବି ମୁଁ, ଯଦି ସେ ନଦେଲେ ଜିଲ୍କୁ ବାଟେଇବି। ଏଟା ହେଲା ଦେନ୍ ଆଉ ଗୋଟେ ଷ୍ଟଲ ଟାଇପର ଆରମ୍ଭ ହେଲା। ଏଠି ବାସନ କୁସନ, ଏଠି ଲୁଗାପଟା ସବୁ ପ୍ରଡ୍ୟୁସର ଗ୍ରୁପ ଆଉ ସେଇ ଲୁଗା। ଆଉ ଏଠି ଏଇଟା ଏପିଓଟା, ଜୁଟ୍ ଫାର୍ମର୍ସ ଏପିଓଟା ବାଲିଆପାଳର। ବାକି ଏଟା ହେଲା, ଏଇଟା ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏଇଟା ଏମିତି ହେଲା ପ୍ରଡ୍ୟୁସର ଗ୍ରୁପ, ଏଠି ସବୁ ଏମିତି ମିଳୁଛି। ବାକି ଏଠି ହେଲା ବେଡସିଟ୍।
ଏପଟ ସେକ୍ସନଟା ସେଇ ବେଡସିଟ୍, ବିଭିନ୍ନ ଟାଇପ୍ର ଲୁଗା। ଏଇଟା ଗୋଟେ ଟାଇପ୍ର, ଏଟା ହେଲା ଆମର ସୋନପୁର ଟାଇପ୍ର ଯେଉଁ କାମ। ଏଟା ବି ସେମିତି ଲୁଗା ସବୁ ହ୍ୟାଣ୍ଡଲୁମ୍ ଟାଇପ୍ର। କୋଉଟା ସୋନପୁର ଆସିଛି, କୋଉଟା ବରଗଡ଼। ଏଇଟା ଏଇଠି ବରଗଡ଼ର ପୁଣି ବରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ପେସ୍ ଅଛି, ତ ସେ ବିଭିନ୍ନ ପ୍ଲେସ୍ରୁ ସେମାନେ ଆସିଛନ୍ତି। ଆଉ ଏଟା ପୁରାଟା ଏପଟଟା ଲୁଗା ସବୁ SSG ବାଲା। ଆମର ତ ଏଗୁଡ଼ା ପୁରା ଡାଇରେକ୍ଟ କପଡ଼ା ଆସିକି ତିଆରି ହେଉଛି, ତ ଏସବୁ ମୋର ଦେଖିବା ତ ନାହିଁ। ଏଟା ହେଉଛି ଟେରାକୋଟା। ଏଟା କିଏ କ'ଣ କାମ କରୁଛନ୍ତି କ'ଣ। ଏଟା କଣ୍ଠିପୁର ତିଗିରିଆ କଟକର ମହୁ ସୋରିଷ ସବୁ ନ୍ୟାଚୁରାଲ ଯେତକ ସବୁ। ଏଠି ବିଭିନ୍ନ ଟାଇପ୍ର ସବୁ ଓରମାସର। ଓକେ, ସବୁ ଓରମାସର ରାମବାଣ, ବିଭିନ୍ନ ଟାଇପ୍ର ବିଭିନ୍ନ ଜିନିଷ ପାଇଁ ପୁରା। ଏଇଟା ଆୟୁର୍ବେଦିକ ଚୂରନ। ଏଠି ଡିଫରେଣ୍ଟ ଟାଇପ୍ସର ସବୁ ଏସିଡିଟି, ଗ୍ୟାଷ୍ଟ୍ରିକ୍ ଇଏ ପାଇଁ ସବୁ ତିକ ଦଉଛନ୍ତି ସଲ୍ୟୁସନ୍। ତା ଛଡ଼ା ମାଉଥ୍ ଫ୍ରେଶନର ଟାଇପ୍ର ସବୁ ମିଳୁଛି। ଆଉ ଏଠି ଆପଣ ଯାହା ଯାହା ତାଙ୍କୁ କହିବେ, ସେ ସେଇ ଟାଇପ୍ର ତାର ସବୁ ସଲ୍ୟୁସନ୍ ଦେବେ। ଏଠି ସେଇ ପାମ୍ପଡ଼ ଫାମ୍ପଡ଼ ସବୁ ଯୋଉଟା ଯାହାର ଦରକାର ସେଇଟା ଲୋକ ନଉଛନ୍ତି। ଆଉ ଦେନ୍ ନେକ୍ସଟ ଆଡ଼କୁ ମୁଭ୍ କରିବା। ଏଇଠି ପଡ଼ିଆଟା ପୁରା ଏପଟେ ସବୁତିକ ଷ୍ଟଲ୍ ପଡ଼ିଛି, ଆଉ ସେପଟେ ତାର ଅଛି କ'ଣ ସବୁ ଖାଇବା ଷ୍ଟଲ୍ ତକ ଫୁଡ। ଓକେ, ନଳି ପାମ୍ପଡ଼। ଏଠି ହେଲା ହଳଦୀ, କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀ ବହୁତ ଜାଗାରେ ପଡ଼ିଛି, ସମସ୍ତେ ବି ଜାଣିଛନ୍ତି କନ୍ଧମାଳ ହଳଦୀ ପାଇଁ ଫେମସ୍। ତ ଏଠି ବି ସେଇଆ, ଇଏ ଗଜପତିରୁ ଆଉ କିନ୍ତୁ ସେଇ ଏକା ଏକା ଜିନିଷ ହିଁ ରଖିଛନ୍ତି। ଏଇଟା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ଆପଣ ଏଠି ତ ଟେଷ୍ଟ କରିକି ନେଇକି ଯିବେ। ଆଉ ଏଠି ବି ସେଇ ହ୍ୟାଣ୍ଡଲୁମ୍ର ସାର୍ଟ ଫାର୍ଟ ସବୁ ଛୋଟ ଛୁଆଙ୍କର ମିଳୁଛି। ଏଇ ଖାଇବା ପତ୍ର ଜିନିଷ ତ ଖାଇବା ପତ୍ର ନହେଲେ ଲୁଗାପଟା। ଏଠି ସେଇଠି ଡ୍ରେସ୍, ଏଠି ବି ଡ୍ରେସ୍। ଓକେ, ଏଠି ଫେସ୍ ପ୍ୟାକ୍ ଅଛି। କଣ ରେ ଫେସ୍ ପ୍ୟାକ୍ ଡିଫରେଣ୍ଟ ଟାଇପ୍ର, କୋଉଟା ହର୍ବାଲ, କୋଉଟା ଚନ୍ଦନ, କିନ୍ତୁ ଅଗରବତୀ ସବୁଠି ଅଛି। ତା ଛଡ଼ା ଏଗୁଡ଼ା ସବୁ ଅଛି ତାଙ୍କ ପାଖରେ, ଯାହା ଯାହା ସବୁ ଲେଖିଛନ୍ତି ସେଗୁଡ଼ା ସବୁ ତାଙ୍କର। ଭାତୁଡ଼ି ଫାତୁଡ଼ି ଥିଲେ ସେ ସବୁ ରିମୁଭ୍ କରିବା ପାଇଁ ବି ତାଙ୍କ ପାଖରେ ସଲ୍ୟୁସନ୍ ଅଛି। ସେଇ ଶାଢ଼ୀ। ଏଇଟା ଜଗତସିଂହପୁରର। ଏଠି ପର୍ସ ଏକା ମିଳୁଛି, ତା ଛଡ଼ା ଫୁଲଦାନୀ ଫୁଲଦାନୀ ସେସବୁ ଜିନିଷ ଉପରେ ଏଠି ଫୋକସ୍ କରିଛନ୍ତି। ଏଠି କିଛିଟା ଅର୍ଣ୍ଣାମେଣ୍ଟସ୍ ଅଛି, ତେଣୁ ଝିଅ ପିଲାମାନଙ୍କର ଗହଳି। ବଟ୍ ସବୁ SHG। ଏଇଠି ଏଇଟା ହ୍ୟାଣ୍ଡଲୁମ୍, ଟସର ହ୍ୟାଣ୍ଡଲୁମ୍। ବାବାଙ୍କର ଏମିତିଆ ଗୋଟେ ସାର୍ଟଟେ ଅଛି, ମମିର ସେମିତିଆ ସାଲ ଡିଟୋ ଅଛି। ସବୁ ସେଇ ଟସର ଉପରେ କାମ, ଆଉ ବହୁତ ବଢିଆ ଜିନିଷ କିନ୍ତୁ ଏଇଟା। ବାକି ଏଇଟା ହେଲା ସେଇ ଟେଡି। ଏଠି ବେଡସିଟ୍ ଏକା, ଆଉ ଯୋଉ ଟିକେ ବେଡସିଟ୍ ଲୁଗାପଟା ଉପରେ ଅଛି ତ ଲୋକ ଟିକେ ଗହଳି ଅଛନ୍ତି। ଏଠି ଶାଢ଼ୀ, ଡ୍ରେସ୍, ଏଠି ପର୍ସ ହେରିକା, ଏଠି ବି ସେଇ ପର୍ସ, ଏଠି ଶାଢ଼ୀ, ଏଠି ବି ଶାଢ଼ୀ। ଏଟା ସୋନପୁରର। ଆଉ ଏ ଲାଇନଟା ପୁରା ଶାଢ଼ୀ।
ଏଇଟା ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପର। ଏଇଟା ସବୁ ତାଙ୍କର ଏଠି ଶ୍ରଦ୍ଧା ସୁମନ ପ୍ରଡ୍ୟୁସର ଗ୍ରୁପ, ତାଙ୍କର ଏଠି ସେ ପ୍ରାଇସ୍ ଚାର୍ଟ ମାରି ଦେଇଛନ୍ତି, ଏତେ ପଚାରିବା ଦରକାର ନାହିଁ। ବାକି ଆଗରେ ସବୁ ଜିନିଷ ଆଭେଲେବୁଲ ତାଙ୍କର ଏଠି ଅଛି।
ଏ ଦୁଇଟା ଭିତରୁ ଦୁଇଟା ଭଲ, ଯୋଉଟା ନେବେ ନେବେ ଆପଣ। 120 ଟଙ୍କା, 100 ଟଙ୍କା, ଯୋଉଟା ଆପଣ।
ଏଠି ସବୁ କାମ। ଏଟା ଅନ୍ନଦାତା ମହିଳା ସଂଗଠନ। ଏଠି ଏଇ ଶୁଖିଲା ଲଙ୍କା ହେଲା, ହଳଦୀ ହେଲା, ଧଳା ସୋରିଷ, କଳା ସୋରିଷ ଏସବୁ ଆଭେଲେବୁଲ ରହୁଛି। ଏଠି ବହୁତ ଏଇ ସବୁ ଦୋକାନରେ ବି ବହୁତ ଗହଳି ଲାଗି ରହୁଛି। ଯିବା ନେକ୍ସଟ ଆଡ଼କୁ। ଏଟା ନେକ୍ସଟ ଷ୍ଟଲ୍। ନେକ୍ସଟ ଷ୍ଟଲ୍ ଷ୍ଟାର୍ଟ ହିଁ ହେଇଯାଉଛି କନ୍ଧମାଳ ହଳଦୀ। ବାକି ଏଠି କିଛି ଅଲଗା ଅଛି। ସବୁ କପ୍ ଫପ୍ ଯୋଉଟା 6ଟାକୁ 100, 6ଟାକୁ 150, ଏଇ ଟାଇପ୍ର ରେଟ୍। ସବୁ ଏଇଗୁଡ଼ା ଅଛି। ଏଠି ବି ଟିକେ ଲୋକଙ୍କର ଗହଳି ଅଛି। ଆଉ ଏଟା ଆମେ ଆଗକୁ ଯିବା, ଦେଖିବା କ'ଣ ନୂଆ ଜିନିଷ ଅଛି। ଏଇଟା କନ୍ଧମାଳ ଦାରିଙ୍ଗବାଡ଼ିର ପୁରା ଲୋକ ଗୋଟା ହଳଦୀ ବି ନଉଛନ୍ତି, ଗୁଣ୍ଡ ହଳଦୀ, ଗୋଟା ହଳଦୀ। ଏଟା ସେଇ ହ୍ୟାଣ୍ଡଲୁମ୍ର। ଏଟା ହେଇ ହଳଦୀ, ଚା ପତି, ସୋରିଷ ଏସବୁ। ଏଇଟା ଫଟୋ ଫ୍ରେମ୍, ଅଗରବତୀ ଏସବୁ। ଗୋଟେ ଇଏ ଏଠି ପୁରା ବଡ଼ି ଫଡ଼ି ପୁରା ରଖିଛନ୍ତି ସେ, ସେଥିପାଇଁ ବି ତାଙ୍କର ଫେମସ୍ କେନ୍ଦୁଝର ପ୍ରସିଦ୍ଧ ବିରି ଫୁଲ ବଡ଼ି। ତାର ସବୁ ଏମିତି ଫୁଲ ବଡ଼ି ଗୁରା ଏମିତି ପ୍ୟାକେଟ୍ କରିକି ରଖିଛନ୍ତି। ଫ୍ରେଶ୍ ମ୍ୟାଟେରିଆଲ ତ ଲୋକ ନଉଛନ୍ତି। ଏଇଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାମ ହେଇଛି। ଭଲ ଦେଖାଯାଉନି? ସଜେଇବା ପାଇଁ ଆଉ କ'ଣ ଫ୍ରେମ୍ ଗୁରା। କୋଉଟା ପଚାରୁନୁ? ପଚାରୁନୁ, ହାତ ସିନା ଦେଖେଇଲେ ହବ।
ମଉସା, ଏଇଟା କେତେ ଆସୁଛି? 400। ଏଇଟା କୋଉ ଉପରେ କାମ ଅଛି? ପେପରରେ।
ଓକେ, ଏଇଟା ଓହୋ, ତାଙ୍କ ଲେଖା ହେଇଛି ବି ଜ୍ୟୋତି ପେପର ମ୍ୟାକେ ପ୍ରଡ୍ୟୁସର ଗ୍ରୁପ। ତ ପେପରରେ ସବୁ କାମ ହେଇଛି, ତ ତାର ଟିକେ ଯେହେତୁ କରୁ କାର୍ଯ୍ୟ ଆଉ ପରିଶ୍ରମଟା ଅଧିକ, ତ ସେଇ ହିସାବରେ ପ୍ରାଇସ୍ ରହୁଛି। ଯେମିତି ଜିଲ୍ ଗୋଟେ ପଚାରିକି ବୁଝିଲା, ତାର ଦାମ ଥିଲା 400 ଟଙ୍କା। ଆଉ ଏଠି ଚନ୍ଦନ ପେଡ଼ା ହାରିକା। ଆଉ ଏଠି ବି ଟିକେ ଗହଳି ଅଛି। ଘର ଜିନିଷ ମାନେ ଲୋକଙ୍କ ଗହଳି ରହିବ। ଏଠି ଏମିତି ଲୁଗା, ପିଲୋ କଭର, ବେଡସିଟ୍। ଏଠି ହେଲା ଗହଣା। ଏଠି ସେଇ ବ୍ୟାଗ। ଏଠି ସେବା ସଂଘ ମହାଶକ୍ତି ଓର୍ମାସ ଖୋର୍ଦ୍ଧାର। ତ ସେ ବାସନ କୁସନ ଉପରେ ଏଇଟା ବି ବହୁତ ସୁନ୍ଦର ହେଇଛି, ଜଗନ୍ନାଥଙ୍କର କାମଟା ହେଇଛି, ପଟ୍ଟଚିତ୍ର। ତ ଏମିତି ତାଙ୍କ ପାଖରେ ସବୁ ରହୁଛି, ଆପଣ ଯୋଉଟା କହିବେ ସେ ଏମିତି ସବୁ ପଟ୍ଟଚିତ୍ର କାମ। ତ ଆପଣ ତାଙ୍କୁ ଯୋଉଟା କହିବେ, ସେ ତାକୁ ଯେତେ ପିସ୍ କହିବେ, ସେ ଟିକେ ଟାଇମ୍ ନେବେ, କିନ୍ତୁ ବନେଇକି ଆପଣଙ୍କୁ ଦେଇଦେବେ। ଯଦି ଆପଣଙ୍କୁ ଦରକାର, ତାର ଡିଟେଲ୍ସ ଏଇଠି ଅଛି। ସଙ୍କଟ ମୋଚନ ପ୍ରଡ୍ୟୁସର ଗ୍ରୁପ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୁରାଧମଲ୍ଲ ଗ୍ରାମ ପଞ୍ଚାୟତରେ ଦଳେଇପୁଟ ଗାଁରେ ଇଏ ଆସିଛନ୍ତି। ତାଙ୍କ କଣ୍ଟାକ୍ଟ ନମ୍ବର ବି ଏଇଠି ଅଛି, ଦରକାର ହେଲେ ଆପଣ କହିବେ। ବହୁତ ସୁନ୍ଦର ସୁନ୍ଦର କାମ ହେଇଛି।
ଏଇଟା 22 ଟଙ୍କା ଆସିବ।
ଏବେ ସେ ଲାଇନ୍ ଆସିଲେ, ଏବେ ସେ ସବୁ ଦେଖିବେ।
ଟିକେ ଡିଫରେଣ୍ଟ ଟାଇପ୍ର ଯେହେତୁ ପଟ୍ଟଚିତ୍ର ଆଉ ହାତ ତିଆରି, ତ ତାର ରେଟ୍ ବି ବହୁତ ଅଧିକ ଅଛି। ତ ଲୋକ ସେଇ ହିସାବରେ ଯାହାକୁ ଯେମିତିଆର ଆବଶ୍ୟକ ସେ ସେମିତିଆ କିଣୁଛନ୍ତି। ଏଠି ସେଇ ଡ୍ରେସ୍ ପଟା, ଏଠି ଫିକ୍ସଡ ରେଟ୍। ଏଠି ବେଡସିଟ୍, କମ୍ବଳ, ପିଲୋ କଭର, ଏର ସବୁ ଏଠି ସେଇ ଡ୍ରେସ୍। ଏଠି ଏଗେନ୍ ଆସିଗଲା ସବୁ ପ୍ରକାର ମସଲା ଦ୍ରବ୍ୟ ଆଉ ଭଜା ମୁଗ ଡାଲି, କୋଳଥ ଡାଲି ଆଉ ହଳଦୀ ଗୁଣ୍ଡ କନ୍ଧମାଳର। କନ୍ଧମାଳ ହଳଦୀ ତ ଏଥର ବହୁତ ଦୋକାନ ପଡ଼ିଛି। ଏଠି ଧୂପକାଠି ଆଉ ସେଇ ମସଲା ଦ୍ରବ୍ୟ ସବୁ ଅଛି। ମସଲା ଦ୍ରବ୍ୟ ବି ବହୁତ। ଏଠି ପ୍ରାୟ ସରି ଆସିଲାଣି, କାରଣ ଆଜି ହେଉଛି ଲାଷ୍ଟ ଡେ। 8 ତାରିଖରୁ ଷ୍ଟାର୍ଟ ହେଇଥିଲା ଆଉ 14 ତାରିଖ ଯାଏଁ ଏଇଟା ଚାଲିଛି। ତ ଆଜି ହେଉଛି 14 ତାରିଖ, ତ ଏଇଟା ଆଜି ହେଉଛି ଲାଷ୍ଟ ଡେ। ଏଠି ବି ସେଇ ମସଲା ଦ୍ରବ୍ୟ ଆଉ ତାଙ୍କର ବିଭିନ୍ନ ପ୍ରକାର ମିଲେଟ୍ ପ୍ରଡକ୍ଟସ୍ ଏକା ଅଛି। ଏଟା ଗୋଟେ ଯୋଉଠି ଏମିତି ଫ୍ରେମ୍ ଟାଇପ୍ର ସେ କାମ କରୁଛନ୍ତି। ସିଓର ନୁହେଁ କି ଏସବୁ ହାତ ତିଆରି କାମ, କିନ୍ତୁ ହେଲେ ବି ବହୁତ ସୁନ୍ଦର ସୁନ୍ଦର ଫ୍ରେମ୍ ଅଛି। ଲୋକ ଦେଖୁ ବି ଛନ୍ତି, ବହୁତ ସୁନ୍ଦର କାମ ହେଇଛି। ଏଠି ସେଇ ଲୁଗାପଟା ଛୁଆଙ୍କର ପାଇଁ ପୁରା ବଢିଆ ଅଛି। ଏଠି ସେଇ ଏଗେନ୍ SHG group ବାଲା ଫ୍ରେମ୍। ମୁଁ ଏଗେନ୍ ସିଓର ନୁହେଁ କି ଏସବୁ କାମ ସେ ହାତ ତିଆରି କରୁଛନ୍ତି କି କୋଉଠୁ ଆଣୁଛନ୍ତି। ଓକେ, ଏଇଟା ନାଓ ପୁରା ଶାଢ଼ୀ ହେରିକା ଉପରେ। ଆଉ ଏଇଟା ଏବେ ପୁରା ଅଳଙ୍କାର ତାର ଅଛି, ଯୋଉଟା ଅର୍ଣ୍ଣାମେଣ୍ଟସ। ତ ଏଠି ଟିକେ ଝିଅମାନଙ୍କର ଅଛି ଗହଳି। ଏଠି କାନ ଫୁଲ ତ ଝିଅମାନେ ଅଭ୍ୟସ କଥା ଏଠି ଥିବେ। ଏଇଠି ବଢିଆ ବଢିଆ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ଅଛି। ଜଣେ ଭାଇ ଜଣେ ସେ ମୋବାଇଲରେ ବିଜି। ଏଠି ଯୋଉଠି ଆରପଟ ସାଇଡରେ କପର ବିକ୍ରି ହଉଥିଲା, ଏପଟ ସାଇଡରେ ଏମିତି ବେତର କାମ ହେଇକି ବିକ୍ରି ହଉଛି। ବହୁତ ସୁନ୍ଦର। ଦେଖିବା, ନେକ୍ସଟ ଯିବା। ସେଠି ଅଛି ଷ୍ଟେଜଟା, ତ ଷ୍ଟେଜ ପ୍ରୋଗ୍ରାମ ଏକା ହେଲେ ସେଠି ହଉଛି। ଗୋଟେ ଆମେ ନେକ୍ସଟ ମୁଭ୍ କରିବା। ଏଇଟା ହେଲା ନେକ୍ସଟ ଷ୍ଟଲ୍। ଏଟା ଲୁଗାପଟାରୁ ଷ୍ଟାର୍ଟ ହେଇଛି। ଏଠି ଏଇଟା ବାରିପଦା, ମୟୂରଭଞ୍ଜ, କପ୍ତିପଦା। ବାବା ସେପଟେ ଯେବେ ଥିଲେ ମୁଁ ଏସବୁ ଏରିଆ ନାଁ ଶୁଣିଛି। ତ ଏଠି ଏମିତି ସବୁ ମସଲା ଟାଇପର ଦ୍ରବ୍ୟ ମିଳୁଛି। ଗହଳି ପୁରା ଆରମ୍ଭ ହେଇଗଲାଣି। ରାତିରେ ତ ଏଠି ପଶି ହବନି। ଏଠି କୁଲା ହେରିକା। କଣ କଣ ମିଳୁଛି ତାଙ୍କର ଏଠି ଲେଖା ହେଇଛି। ସେ ମୟୂରଭଞ୍ଜ ଟାଇପ ପଟରୁ ଆସିଛନ୍ତି। ଏଟା ବି ସେ ମୟୂରଭଞ୍ଜ ଝୁଣା ଜଣେ ଭାଇନା, ଡାଲଚିନି, ଝୁଣା ଏସବୁ। ଏଠି ଅର୍ଣ୍ଣାମେଣ୍ଟସ୍। ଏଇଟା ହେଲା ଏଇ ଚାବି ରିଙ୍ଗ ଟାଇପ, ଚାବି ରିଙ୍ଗ ୱାଲରେ ହେଲା ଏସବୁ। ସବୁର ଯୋଗାଯୋଗ ପାଇଁ ପଛରେ ନମ୍ବର ଅଛି, ଯାହାକୁ ଯାହା ଦରକାର ଆପଣ ଯୋଗାଯୋଗ କରିପାରିବେ। ଏଇଟା ଗୋଟେ ଥିଲା, ଧାନର କାମ ହେଇଥିଲା ପୁରା। କେତେ ସୁନ୍ଦର କାମ ହେଇଛି। ଏଇଟା ଧାନର ପ୍ୟାଡି କ୍ରାଫ୍ଟ, ଧାନ ହସ୍ତଶିଳ୍ପ, ନବରଙ୍ଗପୁରରୁ ଆସିଛନ୍ତି ସେ। ବହୁତ ବିକ୍ରି ହେଇଗଲାଣି, ଆଉ ଏତିକି ହିଁ ଅଛି ଆଉ। ତ ଏଇଟା ହେଲା ଏଇଠି ତାର ସବୁ କୋଚିଲା ତେଲ ହେକା ବିଭିନ୍ନ ପାଇଁ ହର୍ବାଲ ମାର୍କେଟିଂ ତାର ସେଇ ଉପରେ ହିଁ ଅଛି ମାର୍କେଟିଂ SHG। ସବୁ ବିଭିନ୍ନ ଟାଇପର ମିଳୁଛି। ଏଇଟା ହେଲା ଧୂପକାଠି। ଏଠି ସବୁ ଫୁଲ। ଏଟା ହେଲା ସବୁ ମସଲା ଦ୍ରବ୍ୟ, ସ୍ପାଇସେସ୍। ଏଟା ହେଲା ଏଇ ଲୁଗାପଟା। ଆମର ଏଠି ଚାବି ରିଙ୍ଗ ବୁଝୁଛି। ନେମ୍ ଚାବି ରିଙ୍ଗ କରିପାରିବେ ତାଙ୍କ ଦ୍ୱାରା ହସ୍ତତନ୍ତ କାଠ କଳାରେ। ଆଉ ଏଟା ହଉଛି ଶାଢ଼ୀ। ଏଟା ହଉଛି ସେ ଚାବି ରିଙ୍ଗ। ଏଟା ବ୍ୟାଗ ପତ୍ର। ଏଇଟା ପୁରା ବଢିଆ କାମ ଅଛି, ପୁରା ଲେଖା ହେଇଛି।
ପଛପଟେ ତାଙ୍କର ଏରା ବି ବହୁତ ସୁନ୍ଦର ହେଇଛି। ଓକେ, ଇଏ ୱେଷ୍ଟ ବେଙ୍ଗଲ କୋଲକାତାରୁ ଡ୍ରେସ୍। ଏଟା ଶାଢ଼ୀ, ଏଟା ସେଇ ସ୍ପାଇସେସ୍, ମସଲା ଦ୍ରବ୍ୟ। ଏଠି ହେଲା ଝାଡୁ, ଝାଡୁ ସେ କରରେ ଥୋଇଛନ୍ତି। ପ୍ରାୟ ସବୁ ଲାଷ୍ଟ ଦିନ ଯେହେତୁ ଲୋକଙ୍କର ବିକ୍ରି ବାକ୍ରି ହେଇଗଲାଣି, କିଏ କିଏ କୁଆଡ଼େ ପଳେଇଲେଣି। ଏଟା ବାସନ କୁସନ, ଏଟା ହେଲା ମାଟିର ସବୁ, ସେ ଯୋଉଟା ଧରି ବିଛନ୍ତି ସେଟା ମାଟିର ବୋତଲ। ଏଟା ବି ବହୁତ ବଢିଆ କାମ। ସବୁ ମାଟିର କାମ। ଏଠି ସେଇ ଶାଢ଼ୀ, ଏଠି ବି ଶାଢ଼ୀ। ପ୍ରାୟ ସବୁ ସୋନପୁରରୁ ଆସିଛନ୍ତି ବହୁତ। ଏଠି ସୋନପୁର ଶାଢ଼ୀ, ଇଏ ବି ଶାଢ଼ୀ, ଛୋଟ ଛୋଟ ପର୍ସ, ଟେଡି, ଏମିତି ବ୍ୟାଗ ଯୋଉଥିରେ ଏଇ କାମ ହେଇଛି। ଏଠି ଏମିତି ଡ୍ରେସ୍। ଆଉ ଷ୍ଟେଜରେ ଅଲରେଡି କଣ ପ୍ରୋଗ୍ରାମ ଚାଲିଲାଣି, ସେମାନେ ଆସନ୍ତୁ, ତାପରେ ଏଇଠୁ ମୁଭ୍ କରିବା ଆଗକୁ। ଷ୍ଟଲର ସବୁ ମିଡିଲରେ ଏସବୁ ବି ଅଛି, କପ୍ ହେରିକା। କୋଉଟା ଦିଟାକୁ 100, କୋଉଟା ଦିଟାକୁ 120, କୋଉଟା ଛଅଟାକୁ 100, 120, 150, ଏଇ ଟାଇପର ରେଟ୍। ଏଠି ପ୍ଲେଟ୍ ହେରିକା, ସେଠି ବି ସେଇ ଟାଇପର, ଏଇଟା ମଝିରେ ପକେଇଛନ୍ତି। ଆଉ ଏବେ ମୁଁ ଏଇଠି ବସିକି ଟିକେ ରେଷ୍ଟ କରୁଛି। ଆଉ ଆହୁରି ବହୁତ ସାରା ଷ୍ଟଲ୍ ଅଛି ଯୋଉଟା କଭର କରିବାର ଅଛି, କିନ୍ତୁ ମତେ ପୁରା ଗୋଡ଼ ପୁରା କାଟିଲା। ମୁଁ ଅପେକ୍ଷା କରିଛି ସେମାନେ ଆସନ୍ତୁ, ଦେନ୍ ଏଇଠୁ ଏକାଠି ସେମାନଙ୍କ ସାଥିରେ ମୁଭ୍ କରିବି। ତ ଏଇଠି ଗୋଟେ ସ୍କୁଟିଟା ପଡ଼ିଥିଲା, ସ୍କୁଟି ଉପରେ ଟିକେ ବସି ପଡ଼ିକି ଟିକେ ରେଷ୍ଟ କରୁଛି। ବାକି ଷ୍ଟେଜରେ ଅଲରେଡି ପ୍ରୋଗ୍ରାମ ଚାଲିଛି, ସେମାନେ ଆସନ୍ତୁ ତାପରେ ଯିବା। ଆଉ ଖରା ବି ଆଜି ବହୁତ ହଉଛି ଖରା।
A few inches later.
ଏବେ ଏଇଟା ନେକ୍ସଟ ଷ୍ଟଲ୍। ତ ଏଠି ସବୁ ଏଇ ସବୁ ବଢିଆ ସୁନ୍ଦର କାମ ହେଇଛି, କିନ୍ତୁ ରେଟ୍ ବି ସେଇ ଟାଇପର ହିଁ ହେଇଥିବ। ବାକି ଏଠି ଏମିତି ସେଇ ସ୍ପାଇସେସ୍ ଟାଇପର ଆଇଟମ୍, ହଳଦୀ ଏସବୁ। ଏଠି ଏମିତି ବେକେରୀ ଟାଇପର କୁକିଜ୍, ଏଠି ବଡ଼ି, ବାଦାମ, ଗୁଜୁରାତି ସେସବୁ। ବାକି ଏଠି ହେଲା ତାର ଟ୍ରାଇବାଲ ଜୁଏଲାରୀ ଆଣ୍ଡ ଢୋକରା। ଦେଖନ୍ତୁ କେତେ ସୁନ୍ଦର କାମ ଅଛି। ସେ ସେୟା ହିଁ କହୁଛନ୍ତି କାହିଁକି ତାଙ୍କ ପ୍ରାଇସ୍ ଏତେ ହାଇ, କାରଣ ଏକରେ ହାତ କାମ ଆଉ କାମ ସେମିତି ଅଛି ବୋଲି ସେମାନେ ସେତିକି ତାଙ୍କର ପାରିଶ୍ରମିକଟା। ହେଲା, ଏଟା ସବୁ ତ ଦେଖିଛେ ସେପଟେ। ଏବେ ଟିକେ ଛାଇ ହେଲାଣି। ସେଇ ଟସର ଉପରେ କାମ। ଆଉ ଏଟା ସବୁ ଆମେ ଦେଖି ଦେଖି ଆସିଛେ। ପାମ୍ପଡ଼, ମଉସା ଜଣେ ପାମ୍ପଡ଼ ବିକିଲେଣି, ମାଉସୀ ଜଣେ ଖାଇଲେଣି ଦୋକାନରେ ବସିକି ହାଲିଆ ଖାଇକି। ଏଠି ସେଇ ଅଗରବତୀ, ସଳିତା ଏଗୁରା। ଏଠି ଏମିତି ଦେଖିବା।
ସିରାଜର ଆସିଛି ଆଉ ଗୋଟେ କ୍ୟୁଆର।
ଓକେ, ଏଇଟା ବି ସବୁ ହାତ ତିଆରି। ଗୋ ଗ୍ରୀନ୍ କାଠ ଉପରେ କାମ। ଏଇଟା ବେତ ଉପରେ ପୁରା କାମ ହେଇଛି, ବଙ୍କୁଲି ବାଡି ବେତ ଉପରେ କାମ। ଏଠି ସବୁ ଆଚାର ମିଳୁଛି, କୋଉଟା ଆମ୍ବ ରାଇ, କଞ୍ଚା ଆମ୍ବ, ପଞ୍ଚରତ୍ନ, ସବୁ ରେଟ୍ ସହିତ ତାଙ୍କର ପ୍ୟାକେଜିଂ ଅଛି। ବାକି ବାহ, ଭାଇ ଟିକେ ବଜେଇ ଦେଲେ।
ମଝିରେ ଏମିତି ଏଇଗୁଡ଼ା ସବୁ ଥୁଆ ହେଇଛି। ଲୋକ ଟିକେ ଏଇଠି ହିଁ ବସିକି ରେଷ୍ଟ କରିଦଉଛନ୍ତି। ଏଠି ସବୁ କଂସା, ପିତ୍ତଳ ବାସନ, ତମ୍ବା, ଏସବୁ ସବୁ ବାସନ କୁସନ। ଏଠି ସବୁ ମାଟିର ଜିନିଷ, ବେତର ଜିନିଷ, କାଠର ଜିନିଷ ଏଇ ଟାଇପର। ଏଠି ବି ସେଇଆ ହିଁ। ଏଇଟା ସବୁ ସିଂହ କାମ ହେଇଛି। ତାଙ୍କ ନାଁ ବି ସେଇଟା ଜଗଜନନୀ ହାତ ଖୁଦେ। ସବୁ ସିଂହର କାମ ଦେଖନ୍ତୁ, ସିଂହ ପାନିଆ। ଏଇଟା ଆମର ସେଇ ପୁରା ଯୋଉଟା କଂସା ପିତ୍ତଳର କାମ। ଆଉ ଏଇଟା ହଉଛି ଟୋଟାଲ ତାଙ୍କର ଗୋଲାପ ଗାଟିଆ ଯୋଉଟା, ଏଇଟା ତାଙ୍କର ଷ୍ଟେଟ୍ ଆୱାର୍ଡ। ସେ ତ ବହୁତ ଭଲ କାମ କରୁଛନ୍ତି। ଚାଲନ୍ତୁ, ଏସବୁ କାଠ ବାଟରେ କାମ ହେଇଛି। ଏଟା ବି ଏମିତି କ୍ରାଫ୍ଟ। ପୁଣି ସେଇ ଲୁଗାପଟା। ଲୁଗାପଟା ଦୋକାନ ଏଥର ବହୁତ ପଡ଼ିଛି। ଏଟା ସବୁ ଡ୍ରେସ୍ ମ୍ୟାଟେରିଆଲ। ସୋନା ସାଥିରେ ବୁଲି ବୁଲି ଏତିକି ଏତିକି ଟିକେ ଜାଣି ଦେଇଛି କୋଉଟା କଣ ଡ୍ରେସ୍ ମ୍ୟାଟେରିଆଲ, କୋଉଟା କଣ। ଏଠି ବଢିଆ ବାସ୍ନା ହଉଛି, କାରଣ ଏଠି ସବୁ ଅତର ଦୋକାନ। ଅତର ପାଇଁ ଏଠି ପୁରା ବାସ୍ନାରେ ପୁରା ସ୍ୟାଣ୍ଡେଲଉଡରେ ବାସୁଛି। ଏଠି ବି ସେଇ ଠାକୁର ବାସନ କୁସନ ସବୁ, ସେଇ ଲୁଗା। ଆଉ ଏଗେନ୍ ଆମେ ଏ ପଏଣ୍ଟକୁ ଆସିଗଲେ, କାରଣ ଏଇଗୁଡ଼ା ତ ସବୁ ଦେଖିକି ଯେତେବେଳେ ଯାଇଥିଲେ। ଏବେ ନେକ୍ସଟ ଆଡେ ଯିବା। ଷ୍ଟେଜରେ ତ ଚାଲିଛି କାମ। ଏବେ ଟିକେ ଏତିକି ଫାଙ୍କା ଦେଖୁଛନ୍ତି, ଯେମିତି ସନ୍ଧ୍ୟା ହବ ଏଠି କୌଣସି ଜାଗାରେ ଆଉ ଜାଗା ପାଇବେନି। ଏଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ଏଠି ସେମିତି ଲୁଗାପଟା ଏକା, ମଉସା ଜଣେ ସାର୍ଟ ଟ୍ରାଏ କରୁଛନ୍ତି। ଏଠି ବି ସେମିତି ଶାଢୀ ଶାଢୀ, ବାପରେ, ଲାଇନ ଟା ହିଁ ପୁରା ଶାଢୀ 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 ଶାଢୀ। ପୁରା ଦେଖନ୍ତୁ, ଲାଇନ ଟା ହିଁ ବହୁତ ଶାଢୀ ଶାଢୀ, ପୁରା ଶାଢୀ। ପ୍ରାୟ ମୁଁ କହିଲା ପ୍ରାୟ ସବୁ ସୋନପୁର। ଏ ଷ୍ଟଲଟା ବି ସୋନପୁରର, ଏଇଟା ବି ସୋନପୁରର। ଏଇଟା ସେଇ ଆମର ସ୍ପାଇସେସ୍ ଆଇଟମ, ମସଲା ଦ୍ରବ୍ୟ ସବୁ ମିଳୁଛି। ସେଇ ଶାଢ଼ୀ ଶାଢ଼ୀ। ଏଇଟା ସବୁ ଆଣ୍ଠୁ ଗଣ୍ଠି ତୈଳ, ପାଇଲ୍ସ ପାଇଁ ସବୁତିକ ଆୟୁର୍ବେଦିକ ଜିନିଷ ଏଠୁ ଆପଣ ପାଇପାରିବେ। ବାକି ଏଟା ହେଲା ଅଗରବତୀ। ଏଟାରେ ସେଟା ଉଡର କାମ ଉପରେ ସବୁ କେମିତି କାଠ ଖୋଦେଇ, ସପ୍ତଶଯ୍ୟାର ସେ ମାନେ ଏଇ ଢେଙ୍କାନାଳର। ଏଇଟା ହେଲା ସେଇ କୁକିଜ ହେରିକା ମିଳୁଛି, ଅଗରବତୀ ମିଳୁଛି। ଏଠି ବି ସେଇ ଅଗରବତୀ, ଫିନାଇଲ ହେରିକା। ବାକି ଏଠି ସେଇ ସ୍ପାଇସେସ୍, ଡ୍ରେସ୍ ପଟା, ପାଇଲ୍ସର ମେଡିସିନ ବି। ଏଟା ଆମ
ସିଦ୍ଧ ବଡ଼ି ଆଚାର ପାମ୍ପଡ଼।
ଏଇଟା ସେଇ ଡ୍ରେସ୍ ପଟା, ଏଟା ପାପୋଛ ହେରିକା। ଏଟା ସେଇ ତ୍ରିଫଳା ଏକା ସବୁ, ହଳଦୀ ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, କ'ଣ କ'ଣ ସବୁ ବନଜାତ ଦ୍ରବ୍ୟ ତାଙ୍କ ପାଖରେ ଆଭେଲେବୁଲ ରହୁଛି, ତାର ସବୁ ଡିଟେଲ୍ସ। ଏଟା ବ୍ରହ୍ମପୁର ଆଚାର ପାମ୍ପଡ଼। ଏଠି ଦୁଇଟା ଆକ୍ଚୁଆଲି ଶ୍ରୀହରି ପିକେଲ ଷ୍ଟୋର ଅଛି ଗୋଟେ, ଆଉ ଗୋଟେ ହର୍ବାଲ ପ୍ରଡକ୍ଟ। ତ ଦୁଇଟାକ ଗୋଟେ ଷ୍ଟଲରେ। ତାପରେ ଏଠି ସେମିତି ସବୁ ବେଡ଼ସିଟ୍, ପାପୋଛ, ସବୁ ସୋଫା ସେଟ୍ର ସବୁ କଭର। ଏଠି ଏଟା ଡ୍ରେସ୍। ଏତେ ଟାଇମ୍ ପରେ ଏଟା ଗୋଟେ ଦେଖିବାକୁ ମିଳିଲା ସୁ। ସୁ ବୋଧେ ଏଯାଏଁ ମୁଁ କୋଉଠି ଦେଖିନଥିଲି, ତ ସୁ ଏଟାର ଫାଷ୍ଟ ଷ୍ଟୋରଟା ହେଉଛି ସୁର। ତାପରେ ଏଟା ନର୍ମାଲି ଆମର ଏଟା ହେଉଛି। ତାପରେ ଏଟା ହେଉଛି ମଣିପୁରର। ତାପରେ ଏଟା ହେଲା ଡ୍ରେସ୍ ପଟା ଇଏର। ତାପରେ ଏଟା ସେଇ ଡ୍ରେସ୍ ଇଏ, ଏଟା ବି ଡ୍ରେସ୍। ଏଟା ଆଚାର ପାମ୍ପଡ଼ ବଡ଼ି, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର, ଆମ ହିସାବରେ ବ୍ରହ୍ମପୁର। ଆଉ ଏଟା ହେଉଛି ସବୁ ଚିପ୍ସ ହେରିକା କ'ଣ କ'ଣ ମିଳୁଛି, ଲୋକ ଖାଇକି ଟେଷ୍ଟ ବି କରୁଛନ୍ତି। ବାକି ଏଟା ହେଉଛି ଡ୍ରେସ୍, ଏଟା ବି ଡ୍ରେସ୍, ଏଟା ବି ଡ୍ରେସ୍। ଏଇଟା ଗୋଟେ ଏତେ ସମୟ ପରେ ଦେଖିବାକୁ ମିଳିଲା ସବୁ ଫୁଲ ଇଏ।
ଓକେ, ଦେନ୍ ଏଇଟା ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା। ଏଇଟା ବି ସେଇ କୋ କମ୍ପୋଷ୍ଟ। ଆଉ ଏଇଟା ହେଉଛି ମୋ ଖତ। ଆଉ କିନ୍ତୁ ସବୁ ଷ୍ଟଲ୍ ଫଲ୍ ଖୋଲି ନାହାନ୍ତି କି ବନ୍ଦ ହେଇଗଲାଣି। ବାବା ସେଇଠି ବସିଛନ୍ତି ହାଲିଆ ହେଇକି। ବାକି ସମସ୍ତେ ଆସିଲେ ଦେଖିବା ଆଉ ତାପରେ ସେପଟେ ଖାଇବା ପଟକୁ ଯିବା ଆଉ ଦେଖିବା। ଚାଲ। ତ ଏପଟେ ହେଲା ସବୁ ଷ୍ଟଲ୍ ଆଉ ସେପଟେ ହେଲା ସବୁ ଫୁଡ ଷ୍ଟଲ୍, ମାନେ ଖାଦ୍ୟ ମେଳା। ଏଠି ସବୁ ଦେଖାଯାଉଛି ଖାଦ୍ୟ ମେଳା କଣ କଣ ପଡିଛି। ରସାବଳି, ମାଟି ହାଣ୍ଡି ରାବିଡ଼ି। ଯେ ଏବେ ତ ଆମେ ଲଞ୍ଚ କରିକି ପଳେଇ ଆସୁଛୁ। ପିଜା, ବାରିପଦା ମୁଢି ମାଂସ, ଏ ମେଘମାଳା ଯୋଉଟା ସୀମାନି ଘର ଆଗରେ ଅଛି, ତାର ସେଇଟା ଗୋଟେ ଆଉଟଲେଟଟା। ବାକି ନିରୁପମା ହୋଟେଲର, ବାକି ଯୋଉ ଜ୍ୟାକ୍ ଆଣ୍ଡ ଜିଲ୍, ଆଉ ଏମିତି ପୁରା ଲମ୍ବିଛି ସେ ମୁଣ୍ଡରୁ ଏ ମୁଣ୍ଡ ଖାଇବା। ତ ଆମର ତ କିଛି ଖାଇବାର ଏବେ ନାହିଁ, ତ କାହିଁକି ସିଆଡ଼େ ଯାଇକି ଟାଇମ ୱେଷ୍ଟ କରିବା। ପୁରା ରଜା ଭଳିଆ ଚାଲି ଚାଲି ଯାଉଛନ୍ତି। ତ ବର୍ତ୍ତମାନ ଆମର ତ କିଛି ଖାଇବାର ଯେହେତୁ ନାହିଁ, ଆମେ ଆଉ ଫୁଡ ଷ୍ଟଲ୍ ମାନେ ପାଖକୁ ପାଖକୁ ଗଲୁନି, କାରଣ ସବୁ ଆଇଁଷ ଫାଇଁଷ ଖାଉଥିବେ। ଆମେ ତେଣୁ ଯାହା ସନ୍ଧ୍ୟାବେଳେ ଖିଆପିଆ କରିବୁ। ଏବେ ପୁରା ପେଟ ପୁରା ଆମେ ଖାଇକି ଆସିଛୁ। ସୀମାନି ରୋଷେଇ କରିଥିଲା, ତେଣୁ ସମସ୍ତଙ୍କ ପେଟ ପୁରା ଫୁଲ। ବୁଲା ବି ଭଲସେ ହେଇଗଲା। ଏବେ ଖାଲି ଭଲସେ ଭଲସେ ଟାଉନ ଭିତରକୁ ଏଣ୍ଟ୍ରି କରିଯାଉ, କାରଣ ଟାଇମ୍ ହେଇଗଲାଣି 5ଟା। ତ ଯେହେତୁ ବଡ଼ ଗାଡ଼ି, କୋଉଠି ଛାଡୁଛନ୍ତି କୋଉଠି ଛାଡୁନାହାନ୍ତି, ବଟ୍ ଆମେ ଦେଖିକି ଜଲ୍ଦି ଜଲ୍ଦିରେ ଯିବୁ ଭାରି ଭିତରକୁ। ଦେନ୍ ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳ ବୁଲିବା ପାଇଁ ବାହାରିବୁ। ଆଉ ବଟ୍ ସନ୍ଧ୍ୟା ବୁଲା ତ କାଲି ଆପଣ ସବୁ ଦେଖିଦେଇଛନ୍ତି, ପୁରା ବ୍ଲଗ ହେଇଯାଇଛି, ତ ଆଉ ସେଇଟା ବ୍ଲଗ କରିବିନି। ଆଜି ଟିକେ ନିଜେ ବୁଲିବୁ, ନିଜେ ଏନ୍ଜୟ କରିବୁ ସେଇ ହିସାବରେ। ଆଉ ଚାଲ। ହଁ, କ'ଣ ଗୋଟେ ହେଇଛି ମନ୍ଦିର, ଲୋକ ସବୁ ଠିଆ ହେଇକି ମନ୍ଦିର। ଏଇଟା ତାଙ୍କର ବୋଧେ ଢେଙ୍କାନାଳର କ'ଣ ମନ୍ଦିର ସେଠି ଗୋଟେ ହେଇଛି, ଲୋକ ସେଇଠି ଯାଇକି ଫଟୋ ଫଟୋ ଉଠଉଛନ୍ତି। ତ ଏବେ ଗହଳି ପୁଣି ଆହୁରି ଧୀରେ ଧୀରେ ବଢିବା ଷ୍ଟାର୍ଟ ହେଲାଣି। ଆଉ ଆଜି ହଉଛି ଲାଷ୍ଟ ଡେ, ତ ଷ୍ଟେଜ ପ୍ରୋଗ୍ରାମ ବି ଯୋଉଟା ଲୋକ କଳା ମହୋତ୍ସବ ସେଇଟା ଚାଲିଛି, ତ ସେଇଟା ବି ଏବେ ଉଦଯାପନୀ ହେଇଗଲା। ମାନେ ଏବେ ଲାଷ୍ଟ ତାଙ୍କର ଯୋଉଟା ପୂଜା ପର୍ବ ହେବା କଥା ସେଇଟା କରୁଛନ୍ତି, ଦେନ୍ ସିଏ ବି ସରିବ। ତ ଆମେ ବାହାରି ଯିବା। ପ୍ରବଳ ପୋଲିସ ଗାଡି ଏକା ଲାଗିଲାଣି। ଚାଲ ଯିବା। ଯାହା ହଉ ଗୋଟେ ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା ସମସ୍ତେ କହିଥିଲେ। ଆଜି ଆମେ ନ ରହିଥିଲେ ବି ପଲ୍ଲୀଶ୍ରୀ ମେଳା ଦେଖିପାରିନଥାନ୍ତୁ, କାରଣ ସେଠୁ ଏଇଟା ବାଇପାସରେ ଅଛି ମହିଷା ବାଟଟା ଯୋଉଟା, ଏଇଟା ବାଇପାସ। ତ ବାଇପାସ ଉପରକୁ ଆସିବା ଆମେ ଯୋଉ ସମୟରେ ବାହାରୁଥିଲୁ ଏଇଟା ସମ୍ଭବ ନୁହଁ। ସେଥିପାଇଁ ଆଜି ଦିନ ବେଳା ପଳେଇ ଆସିଲୁ। ଏବେ ବି ଟାଉନ ଭିତରକୁ ଯାଇପାରିବୁ ନ ଯାଇପାରିବୁ ଭାରି ଟେନସନ୍। ତ ଚାଲ, ଯୋଉ ଯାଏଁ ଗାଡ଼ି ଯିବ। ଦେନ୍ ଆମେ ଯେମିତି ମୁଁ ବ୍ଲଗିଂ ଷ୍ଟାର୍ଟିଂରୁ ହିଁ କହିଥିଲି କି ଆମେ ଡାକ ବଙ୍ଗଳାରେ ଆଜି ରୁମ୍ ଚେଞ୍ଜ ହେଇଛି, ତ ସେଠି ଯାଇକି ପୁରା ବଢ଼ିଆ ରୁମ୍ ହେଇଛି, ରୁମ୍ ଟୁର୍ ବି ମୁଁ ଦେଇଛି। ତ ବଢ଼ିଆରେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଦେଖିବା। ଆଉ ଚାଲ। ଏଣ୍ଟ୍ରି ପଏଣ୍ଟରେ କେତେ ଧୂଳି ଉଡୁଛି, କାରଣ ଏଇଟା ଏଇ ଇଏଟା ଲୋକ ଯୋଉ ସବୁ ଗୋଡ଼ ଏମିତି ଘୋଷାରି ଘୋଷାରି ଚାଲୁଛନ୍ତି, ତ ପୁରା ଏକ୍ସେସ୍ ଧୂଳି ଉଡୁଛି। ଏଇଟା ବହୁତ ଡେଞ୍ଜର ହେଇଛି। ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ବାହାରୁ, ଆଉ ଏଇଟା ଏମିତି ବାହାରୁ ଦେଖାଯାଉଛି। ଆଉ ଏକ୍ସେସ୍ ଗହଳି ହେଲାଣି, ଧୂଳି ଉଡୁଛି ଯେ ପୋଲିସ ବାବୁ ବି ସବୁ ନାକରେ ଦେଇକି ରୁମାଲ ବୁଲିଲେଣି। ଆଉ ଏରା ସବୁ ଆସିଲା ବେଳେ ଏଣ୍ଟ୍ରି ଆଲାଉ ଥିଲା, ବଟ୍ ଏବେ ସବୁ ବନ୍ଦ ହେଇଗଲାଣି, ଏବେ ଆଉ ସବୁ ଛାଡୁନାହାନ୍ତି। ଗହଳି ବି ପୁରା ଜୋରଦାରିଆ ସବୁ ହେଲାଣି। ତ ଆମେ ଏଇଟା ହେଲା ବାଇପାସଟା, ଆମେ ବାଇପାସ କ୍ରସ୍ କରିକି ସେପଟକୁ ଯିବୁ। ଦେନ୍ ଗାଡି ପାର୍କିଂ କରିଛୁ, ଗାଡି ନେଇକି ବାହାରିବା। ଆଉ କୋଉ ରେଟ୍ରେ ଏନ୍ଏଚ୍ ରେ ଗହଳି ଲାଗିଛି, ପୁରା ଏମିତି ଲାଇନ୍। ଗଲାବେଳେ ଏମିତି କିଛି ନଥିଲା, ଏବେ ସବୁ ଜାମ୍ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଆଉ ଏପଟେ ବି ସବୁ ରଖିଛନ୍ତି। ତ ବାବା ଗାଡି ଆଗରେ ରଖିଛନ୍ତି, ଝିଅ ଆଉ ରିହୁ ଅଲରେଡି ଆଗରେ ପଳେଇଲେଣି। ଆମେ ବି ଯିବା ଆଉ।
3 hours later.
ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ବୁଲିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଟାଇମ୍ ହେଇଗଲାଣି 7:30। ତ ସମସ୍ତେ ରେଡ଼ି ହେଇକି ଆଗରେ ଏଠି ଚାଲିଲେଣି, ତ ମୁଁ ବି ଯିବି। କାଲି ଯେଉଁଟା ଦେଖିଥିଲୁ ଆଜି ସେଇବାଟେ ବି ପୁଣି ଯିବୁ, କାରଣ କାଲି କିଛି ଉପାସ ପାଇଁ ଖାଇପାରିନଥିଲୁ। ତ ଆଜି ଯାହା ଯେମିତି ଟିକେ ଖାଇବୁ ଆଉ କିଣାକିଣି ହେବ, ଯେହେତୁ ଲାଷ୍ଟ ଦିନ, ତ ସେମାନେ ଏକା ବି ସବୁ କିଣିବେ। ତ କାଲି ଯେଉଁଟା ଦେଖିନଥିଲୁ ସେଇଟା ଯଦି ତାଠୁ କିଛି ନୂଆ ନୂଆ ଦେଖୁ, ତ ସେଇଗୁଡ଼ା କେବଳ ମୁଁ ବ୍ଲଗ୍ କରିବି। ବାକି ଯେଉଁଟା ଦେଖିଛୁ ସେଇଟାକୁ ଇଗ୍ନୋର। ତ ଆଜି ସର୍ଟ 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 ସର୍ଟରେ ଟିକେ ଲକ୍ଷ୍ମୀ ପୂଜା ଲାଷ୍ଟ ଦିନ ପାଇଁ ବୁଲିଦେବା। ଷ୍ଟାର୍ଟିଂରୁ ଆଜି ୟାଙ୍କର ଆରମ୍ଭ ହେଲା ଓରିଓ ସେକ୍ ଦି ଜଣ ଯାକ ଆଗ ଆରମ୍ଭ କରିଦେଲେ। ଏଇଠି ଅଛି ଦୋକାନ ବସଷ୍ଟାଣ୍ଡ ପାଖରେ। ତ ଦି ଜଣ ଯାକ ଆଗ ହେଇଠୁ ଆରମ୍ଭ କଲେ, ତାପରେ ଆମେ ବସଷ୍ଟାଣ୍ଡ ଆଡେ ବୁଲିବାକୁ ଯିବୁ। କାଲି ସେ ବସଷ୍ଟାଣ୍ଡ ଆଡେ ଯାଇନଥିଲୁ, ତ ଆଜି ବସଷ୍ଟାଣ୍ଡର ମୂର୍ତ୍ତି ଏକା ଯାଇକି ଦେଖିବୁ। ସେମାନଙ୍କର ପିଆ ସରୁ। ଏଇଟା ହେଲା ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଅମଲାପଡା। ତ ଏଠି ମାଙ୍କୁ ଦର୍ଶନ କରିବା। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଫ୍ରଣ୍ଟରେ ମାଙ୍କର କରାହେଇଛି। ୱାଓ, ସବୁଠି ତ ଏତେ ସୁନ୍ଦର। ଆଉ ଝିଅଟି କେତେ ଛୋଟ ଝିଅଟି। ଏଇଟା ଆଉ ଗୋଟେ ଗେଟ୍।
ଦେଖନ୍ତୁ ଆଗରେ କୋଉ ହିସାବରେ ଲୋକ, ଦୂର ଦୂର
ତାର କି ଲୋକ। ତ ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଥିଲୁ, ଗୁପଚୁପର ବ୍ରେକ୍। ସମସ୍ତେ ବାବାଙ୍କୁ ଛାଡିକି ବାକି ସମସ୍ତେ 7 ଜଣ ଯାକ ଗୁପଚୁପ ଟିକେ ଖାଇଲୁ। ତାପରେ ଏବେ ଯାଉଛୁ, ଏଠି ଯୋଉ ବସଷ୍ଟାଣ୍ଡ ଆଗରେ ଯୋଉ ସ୍କୁଲଟା ଅଛି, ତାର ପଡିଆରେ ସବୁ ଦୋଳି ହେରିକା ପଡିଛି, ମାନେ ଛୋଟ ମୀନା ବଜାର ଟାଇପର, କିନ୍ତୁ ଦୋଳି ଫୋଳି ସବୁ ଅଛି। ତ ସେଟା ଟିକେ ବୁଲିକି ଆସିବୁ, ଯେହେତୁ କାଲି ସେଇଟା ଯାଇନଥିଲୁ। ଆଉ ଚାଲ। ତ ଏବେ ଆମେ ନେଇଛୁ ଚା ବ୍ରେକ୍। ବାବା ଅଲରେଡି ପିଇଛନ୍ତି, ଜିଲ୍ ପିଇବନି। ଆଉ ତେଣୁ ମୁଁ, ମମି, ନାନୀ ଆଉ ସୀମାନ, ଆଉ ସେମାନେ ଏଇଠି ବସିଛନ୍ତି ତାଙ୍କର। ଆଉ ଚା ପିଇଦେବା, ତାପରେ ଯିବା ଷ୍ଟାଡିୟମ ଭିତରକୁ। ଆଉ ଗୋଟେ ମୂର୍ତ୍ତି, ୱାଓ, ଖାଲି ଦେଖାଉଛି କୋଉ ହିସାବରେ କାମ ହେଇଛି ଆଉ କେମିତି ମା ଦେଖା ଯାଉଛନ୍ତି। ଏଠିକି ଆମେ ଯୋଉ ଆସିଛୁ, ଏଠି ପଡିଛି ଢେଙ୍କାନାଳ ବାଣିଜ୍ୟ ମେଳା। ସବୁଠି ତ ଖାଲି ଲୋକ ମାଳ ମାଳ। ଆଉ ସବୁଠି ସବୁ ପ୍ରକାର। ଆମେ ଆଜି ପଲ୍ଲୀଶ୍ରୀ ମେଳା ଯାଇଥିଲୁ, ଏଇଟା ହେଲା ବାଣିଜ୍ୟ ମେଳା। ମିନି ଷ୍ଟାଡିୟମରେ ଏମିତି କୋଉ ଗୋଟେ ମେଳା ପଡିଛି, କାଲି ଯୋଉଟା ଯାଇଥିଲୁ। ତ ଏମିତି ବିଭିନ୍ନ ଟାଇପର ମେଳା ବିଭିନ୍ନ ଜାଗାରେ। ଆଉ ବାବା ଏଠି ଚାଲିଛନ୍ତି ତାଙ୍କର। ବର୍ତ୍ତମାନ ଆମର ସେଠୁ କିଣା ହେଲା ପର୍ସ। ନାନୀ ପର୍ସ ସବୁ ଦିଅ ଧରିକି ବୁଲୁଛି।
ମତେ ଧରେଇଛନ୍ତି, ଆଉ କଣ କରିବା?
ମତେ ଧରେଇଛନ୍ତି ନା ବ୍ୟାଗ ଆଣିଛନ୍ତି ନା କିଛି? ବ୍ୟାଗ ସେ ବଡ ଜରି ଦଉନି, ତେଣୁ ସେ ଏମିତି ଦେଇଦେଲା, ତେଣୁ ସେ ଏମିତି ଧରିକି। ଆଉ ଇଏ ଏଠି ତାର କଣ ପଜଲ ଫଜଲ କଣ କିଣୁଛି, ତେଣୁ ତା ଉପରେ ତାର ରିସର୍ଚ୍ଚ ଚାଲିଛି। ଆଉ ଏଠି ଏମାନଙ୍କର କଣ ଗୋଟେ ଗପ ଚାଲିଛି, କିଏ ଗୋଟେ ଦେଖା ହେଇଯାଇଛନ୍ତି ଚିହ୍ନା ପରିଚୟ ଲୋକ, ତେଣୁ ଗପ ହଉଛି। ବାକି ଆଙ୍କର ଏଠି ଚାଲିଛି। ସେଟା ତାର କିଣିଦେଲା, ତେଣୁ ସେଇଟା ସେ ଭିଡିଓରେ ଦେଖାଉଛି। ତ ଏଠି ଆମର ଯାହା ଟିକେ କିଣା ଏକା ହେଇଗଲା, ପର୍ସ କିଣା ହେଲା, ଆହୁରି କଣ କଣ ଗୋଟେ କିଣା ହେଲା, ଝିଅର 3D ଇଏ କିଣା ହେଲା। ତ ବର୍ତ୍ତମାନ ଆମର ବାଣିଜ୍ୟ ମେଳା ବୁଲା ସରିଲା। ଏବେ ଯିବା ନେକ୍ସଟ କୁଆଡେ କଣ ଯାଉଛୁ। ଏବେ ପୁଣି ସେଇ ରୋଡରେ ଫେରିବୁ ଯୁଆଡେ କାଲି ଯାଇଥିଲୁ। ତ ସିଆଡେ ଯିବା, କଣ ଟିକେ ଆଉ ଟିକେ ଖିଆପିଆ କରିବା। ଖିଆପିଆ ବି ହେଇଛି। ଏଇଠି ବାବା ମୁଢି ଖାଇକି ଦାନ୍ତ ଖୋଳୁଛନ୍ତି। ମୁଢି ବି ଝାଲ ମଟର ମୁଢି ଖାଇଲେ ସବୁ, ଆଉ ଗୁପଚୁପ ଖାଇଥିଲୁ। ଖିଆ ପିଆ ବି ଧୀରେ ଧୀରେ ଚାଲିଛି, କିନ୍ତୁ ଜିଲ୍କୁ ଏକ୍ସେସ୍ ଭୋକ ହେଲାଣି, ସେଥିପାଇଁ ଆଉ କଣ ଗୋଟେ ବଡ ଜିନିଷଟେ ଖାଇବୁ। ଆଉ ଚାଲ। ବର୍ତ୍ତମାନ ଏଇଠି ଆମେ ସମସ୍ତେ ଖାଉଛୁ ଦହିବରା ଆଳୁଦମ। ବାବା ଏଇଠି, ଝିଅ ଆଉ ନାନୀ ସେଠି ବସିଛନ୍ତି। ତ ଖାଇଦବା। ସୀମାନି ଆଉ ଇଏ ଏଇଠି ଧରିକି ଆସୁଛନ୍ତି। ତ ଦେଖିବା କେମିତି କଣ ଟେଷ୍ଟ ଅଛି। ଏଇଟା ଆନନ୍ଦ ବରା, ଢେଙ୍କାନାଳ ଫେମସ। ତ ଟେଷ୍ଟ କରିକି କହିବା।
One hour later.
ତ ବର୍ତ୍ତମାନ ଆମେ ଟିକେ ମଝିରେ ନେଇଥିଲୁ ରେଷ୍ଟ। ଏବେ ଟାଇମ୍ ହେଲାଣି 11:45। ସୀମାନି ଘଟି ଟିକେ ରେଷ୍ଟ ନେଲୁ। ଯାହା ସବୁ ବହୁତ ଜିନିଷ କିଣାକିଣି ହେଇଛି, ମୁଁ ସେଟା ରୁମକୁ ଗଲେ ଯାଇକି ସେଠି ଦେଖେଇବି। ତ କିଣାକିଣି ହେଇସାରିଲା ପରେ ତାକୁ ରୁମରେ ଟିକେ ଥୋଇଲୁ, ଟିକେ ରେଷ୍ଟ ନେଲୁ 15-20 ମିନିଟ୍ ଖଣ୍ଡେ। ବାବା ରହିଗଲେ, ବାବା କହିଲେ ମୁଁ ଆଉ ଯିବିନି, କାରଣ ଏବେ ପୁଣି କିଣାକିଣି ପାଇଁ ଯିବୁ। ତ ବାବା ରହିଗଲେ, ଏବେ ଆମେ ଆଉ ସମସ୍ତେ ଯାଉଛୁ। ଆଉ ଦେଖିବା ଆହୁରି କଣ କିଣାକିଣି ସେ କରୁଛନ୍ତି। ଏବେ ସବୁ ସର୍ଟକଟରେ ଖାଲି କିଣାକିଣି, କାରଣ ଏବେ ଯୋଉ ସବୁ ମାର୍କେଟରୁ କିଣାକିଣି ହବ, ସେ ସବୁ ମାର୍କେଟ ଆମେ ଅଲରେଡି କାଲି ମେଢ ଦେଖିଦେଇଛୁ। ତ ବାବା ଶୋଇଲେ, ଆମେ ପୁଣି ଗଲାବେଳେ ବାବାଙ୍କୁ ରୁମରୁ ଡାକିବୁ, ଯିବୁ। ତ ଚାଲ।
କିଣା ହେଲା ମୁରୁଜ। ମୁରୁଜ ସେ ଛାଞ୍ଚ ଫାଞ୍ଚ କଣ, ସେ ଉପରେ ପୁଣି ହେଭି ଡିସ୍କସନ ଚାଲିଛି, କଣ କିଣା ହେଲା କଣ ନାହିଁ। ତ ତାକୁ ତା ଭିତରେ ରଖା ହେଇକି ପୁଣି ସେ ଦି ଜଣ ଆଗରେ ମାଡି ଗଲେଣି। ଦେଖିଆ ଏଇଟା କଣ ଗୋଟେ?
ଚକୋଲେଟ।
ଚକୋଲେଟ। ଏଟାକୁ ଆଖିରେ ଲଗେଇକି ବୁଲୁଛି। ଦେଖିଆ, ଆଖିରେ ଲଗେଇଲୁ। ଆଖିରେ ରଖିଦେ ଏଇଟା। ଚାଲ ଯିବା। ବର୍ତ୍ତମାନ ବୁଲି ବୁଲି ହାଲିଆ ହେଲା ପରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆସିଯାଇଛି ଆଇସ୍କ୍ରିମ। ଅଲରେଡି ଫିଟେଇକି ଖାଇଲାଣି ଆଉ ସବୁ ଏଠି ଫିଟେଇକି ଖାଉଛନ୍ତି। ପୁଅ ଏଇଠି ଆଗରେ, ସେ କଣ କିଣି ଚାଲିଛି, ତା ସେଥିରେ ଆଇସ୍କ୍ରିମ ଖାଉଛି। ଆଉ ମୁଁ ବି ଫିଟାଏ ଆଉ ଖାଇବା ଷ୍ଟାର୍ଟ କରିଦିଏ। ଏବେ ରାତି ହେଲାଣି 12:30 ଉପରେ। ଆଉ ଆଜି ହଉଛି ଲାଷ୍ଟ, ମାନେ କହିବାକୁ ତ ଗଲେ 15 ତାରିଖ ହେଇଗଲାଣି। ତ 15 ତାରିଖରେ ମାନେ କାଲି ସକାଳୁ ଏଠି ଅଛି ବିସର୍ଜନ। ତ ରାତିରେ ସବୁ ବିସର୍ଜନ ହୋମ ସବୁ ଠାକୁରଙ୍କ ପାଖରେ ହଉଛି। ତ 12ଟା ପରେ ମେ ବି ହଉଛି। ତ ଆମେ ସବୁଠି ଏବେ ବିସର୍ଜନ ଦେଖି ଦେଖି ଯାଉଛୁ। କୋଉଠି ସବୁଠି ବିସର୍ଜନ ହୋମ ପ୍ରାୟ ଦି ତିନିଟା ଜାଗାରେ ଆମେ ଦେଖିଲୁଣି। ତ ଯାହା ହଉ, ମାଙ୍କର ବିସର୍ଜନ ହୋମ ବି ଦର୍ଶନ ହଉଛି। ତ ଶେଷ ଦର୍ଶନ, ପୁଣି ନେକ୍ସଟ ବର୍ଷ ମାଙ୍କର ଦର୍ଶନ ପୁଣି ପାହବ। ତ କାଲି ସକାଳ 7ଟାରୁ ଏଠି ବିସର୍ଜନ ସବୁ ଲାଇନ ଲଗେଇବା ଷ୍ଟାର୍ଟ କରିବେ। ସବୁ ଲାଇଟ୍ ଫାଇଟ୍ ସବୁ ରାତି ରାତି ହିଁ ସବୁ ଖୋଲା ହବ। ତାପରେ ସକାଳ 7ଟାରୁ ଏଠି ବିସର୍ଜନ ଷ୍ଟାର୍ଟ ହବ, ରାତି 1 ଯାଏ। ବହୁତ ମୂର୍ତ୍ତି, ବହୁତ ବଡ ବିସର୍ଜନ। ଲୋକ ବିସର୍ଜନ ଦେଖିବାକୁ ହିଁ ସ୍ୱତନ୍ତ୍ର ଏଠିକି ଆସନ୍ତି। ତ ଚାଲ, ଆମେ ତ କାଲି ସକାଳୁ ବାହାରି ଯିବୁ। ଚାଲ, ଆଉ ଦେଖିବା ଦେଖିବା କଣ କଣ ଦେଖୁଛୁ, ତାପରେ ଯିବୁ। ଆଉ ସେମାନେ ସେପଟକୁ, ରୋଡ ସେପଟକୁ ଯାଇଛନ୍ତି ବନ୍ଧୁକ କିଣିବା ପାଇଁ। ସୀମାନି ପୁଅକୁ କୁହାହେଇଛି ତୁ କିଛି କହିବୁନି। ଜିଲ୍ ଯାଇଛି ମୁଲେଇବା ପାଇଁ। ଜିଲ୍ ଯାଇଛି ମୁଲେଇବ, ଯାଇକି ଟେଷ୍ଟ ଫେଷ୍ଟ କରିକି ସେ ବନ୍ଧୁକ ଧରିକି ଆସିବେ। ତ ବର୍ତ୍ତମାନ ଫାଇନାଲି ଜିଲ୍ ମୁଲେଇ ମାଲେଇ ରେଟ୍ କମ କରିକି କିଣିଦେଲା। ବର୍ତ୍ତମାନ ଟେଷ୍ଟିଂ ହବ, ଚାଲ।
170ରେ ବନେଇବେ, ଦରକାର ପଡ଼ିଲେ 60 ତଳକୁ ଯାଇଥାନ୍ତେ।
ମୁଲେଇବାରେ ଜିଲ୍ ହଉଛି ଏକ ନମ୍ବର। ସେଟା 100ରୁ କେହି କମ କରୁନଥିଲେ, ସେ ତାକୁ 70ରେ ମୁଲେଇକି ଆଣିଛି। କଣ ହେଲା? କାଠି ନାହିଁ? ଆଉ କାଠି ଆମେ ଆଉ ଗୋଟେ କୋଉଠୁ କିଣିବା, ତାର ଆଉ ଟେଷ୍ଟ କରିବା। ଆମର ଟେଷ୍ଟ ତ ହେଇଗଲା, ଆଉ ଘରେ ସେ ଟେଷ୍ଟ କରିବ। ଚାଲ, ଗାଡି ଏକା ଆକ୍ଚୁଆଲି ଛାଡିବା ଷ୍ଟାର୍ଟ କଲେଣି, ଯେହେତୁ 12:30 ପରେ ହେଲାଣି। ଆଉ ତେଣୁ ଲୋକ ସବୁ ପୁରା ଗହଳି ଜୋରଦାରିଆ, ଆଉ ପୁରା ଏକ୍ସେସ ଗହଳି ପୁଣି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ସେ ଯାଇକି ଏଇଠୁ ପୁରା ନେଇ ଆସିଲା ଡିଆସିଲ ଗୋଟେ ପୁରା ପ୍ୟାକେଟ ଆଣିକି ସେ ନିଜେ ଟେଷ୍ଟ କରୁଛି। ତା ମନ ଖୁସ, ନହେଲେ ସେ ରାତିରେ କାହାକୁ ଶୁଆଇ ଦବନି। ବର୍ତ୍ତମାନ ଟାଇମ ହଉଛି ଏଟା ରାତି 1:30 ଉପରେ ହେଲାଣି। ତ ଆମେ ଦି ଜଣ ଆଗରେ ଚାଲିଛୁ ଆଉ ନାନୀ ଆଉ ସୀମାନି ସେଠି ଚାଲିଛନ୍ତି। ଆଉ ଯେହେତୁ ଗାଡି ମଟର ସବୁ ଛଡା ହେଲାଣି, ଆମେ ଯୋଉ ଡାକ ବଙ୍ଗଳାରେ ରହିଛୁ, ବାବା ଆମେ ଏତେ ବାଟ ଆଉ ଚାଲିକି ଯାଇପାରିବାନି। ତ ଜିଲ୍ ଥରେ ନେଇକି ବାଇକରେ ବାବା ଆଉ ଚୁଲବୁଲକୁ ଛାଡି ଦେଇକି ଆସିଲା, ଆଉ ଥରେ ମମିକୁ ନେଇକି ଏବେ ଛାଡି ଦେଇକି ଆସିବ। ତାପରେ ଆଜି ଆମେ ସମସ୍ତେ ସେଠି ରହିକି ମଜାମସ୍ତି କରିକି ଆମେ କାଲି ସକାଳେ ପଳେଇବୁ। ତେଣୁ ଆଜି ମଜାମସ୍ତିଟା ହେଇକି ସବୁ ଶୋଇବୁ ଲେଟ୍ରେ। କାଲି ଯେତେବେଳେ ବି ଉଠିବୁ, ଉଠିକି ଚାଲିଲୁ ଡାଇରେକ୍ଟ ଭୁବନେଶ୍ୱର। ତ ଚାଲ, ସବୁ ଏବେ ଓହ୍ଲା ଓହ୍ଲି ହେଲାଣି, ଯେହେତୁ କାଲି ହଉଛି ଭସାଣି, ମୁଁ ଅଲରେଡି ଆପଣଙ୍କୁ ଜଣେଇଛି। ତ ସବୁ ରାତି ରାତି ମୁଁ ଦେଖଉଛି ସବୁ କେମିତି ଖୋଲା ଖୋଲି ସବୁ ହେଇଗଲାଣି। ଏଠି ଅଲରେଡି ଖୋଲା ଖୋଲି ସବୁ ହେଇଗଲାଣି। ଏ ସବୁ ଲାଇଟ୍ ଫାଇଟ୍ ବି ଖୋଲିଲେ ଏଇବାଟେ ସବୁ ପ୍ରସେସନ ଏକା ହବ। ଏସବୁ ବିସର୍ଜନ ପାଇଁ ପୁରା ଗାଡି ଫାଡି ବି ରେଡି। ବହୁତ ଜାଗାରେ ଠାକୁରାଣୀ ମା ବି ଲୋଡ ହେବା ଷ୍ଟାର୍ଟ ହେଲାଣି। କ୍ରେନ୍ ଫ୍ରେନ୍ ଯାଉଛି, ସବୁ ଲୋଡ ହଉଛି। ତ ଆମେ ଦେଖି ଦେଖି ଆମେ ଚାରି ଜଣ ଚାଲି ଚାଲି ଯାଉଛୁ। ବାକି ଜିଲ୍ ଅପ୍ ଡାଉନ ଅପ୍ ଡାଉନ କରଉଛି। ଆଉ ଗୋଟେ କ୍ୟୁଟେଷ୍ଟ ଥିଙ୍ଗ ହେଲା, କୁକୁର ପିନ୍ଧିଛି ସିଂହ, ଧଳାକୁ ନାଲି ସିଂହ ପିନ୍ଧିକି ସେ ତାର ବୁଲୁଛି। ଗୋଟେ ଏତେ ଚାରିଆଡେ ସବୁ ଅସନା ଅସନି ସବୁ ହେଇଛି। ଏଟା କାଲି ସେ ସବୁ ଯୋଉମାନେ ସବୁ ଓଳା ଦାୟିତ୍ୱରେ ଥିବେ ପୁରା ନାକେଦମ ହେବେ। ଡିଜେ ଗାଡି ପୁରା କେମିତି ରେଡି ହଉଛି ଦେଖ। ଏଟା ଖାଲି ଲାଇଟ୍, ଯେହେତୁ ସାଉଣ୍ଡ ସିଷ୍ଟମ ଟା ନାହିଁ, ଏଠି କଣ୍ଟ୍ରୋଲ କରୁଛନ୍ତି। ଏଟା ଟେଷ୍ଟିଂ ହଉଛି, କେତେ ଲାଇଟ୍।
ଏଠି କେବଳ ବ୍ୟାଣ୍ଡ ପାର୍ଟି।
ଏଠି ନିୟମ ହଉଛି କେହି ଡିଜେ ର ସାଉଣ୍ଡ ବଜେଇ ପାରିବେନି। ସୋ ଡିଜେ ଗାଡି ଗୁରା ସବୁ ଯେତକ ବି ରେଡି ହଉଛି ସବୁ ଲାଇଟ୍ ପାଇଁ, ଆଉ ବ୍ୟାଣ୍ଡ ପାର୍ଟିରେ ସବୁ ଢୋଲ।
ବ୍ୟାଣ୍ଡ ପାର୍ଟି ବଜିବ କେହି ବି।
କେହି ସେଥିର ଡିଜେର ସାଉଣ୍ଡ କେହି ବଜେଇ ପାରିବେନି। ତ ଡିଜେ ଗାଡ଼ିରେ ବର୍ତ୍ତମାନ ପୁରା ଲାଇଟ୍। ଆଉ ଏଇ ଯୋଉଟା ହେଇଛି, ଏଇଟା ସବୁଠୁ ବଡ଼ ବୋଧେ। ତ ଏଇଟା ଗଲାବେଳେ ଆଉ ସଜ ହଉଥିଲା, ଏବେ ପୁରା ରେଡି, କାଲି ଖାଲି ବାହାରିବ। ଆଉ ଏବେ ବି ଆଗରେ ଗୋଟେ ଦୁର୍ଗା ବଜାର ମେଢ଼ ଆସୁଛି, ଏଇଟା ଆମେ ଦେଖିଥିଲୁ, ବଟ୍ ସେଠି ବି ବିସର୍ଜନ ହୋମ ଚାଲିଛି। ବର୍ତ୍ତମାନ ଫାଇନାଲି ରାତି 2ଟାରେ ନିଜ ନିଜ ବାସଭବନକୁ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଆଗ ସବୁ ଫ୍ରେଶ୍ ଫ୍ରାସ୍ ହବୁ, ତାପରେ ଯାଇକି ଯାହା ଅପଡେଟ୍ ଦବୁ, ବ୍ଲଗ୍ ଏଣ୍ଡ କରିବୁ। ଆଉ ଗୋଡ଼ରେ ଜୀବନ ନାହିଁ ଏତେ ଚାଲି ଚାଲି। ଚାଲ।
One hour later.
ତ ଏବେ ଟାଇମ୍ ହେଲା ରାତି କେତେଟା ହେଇଛି? ଏବେ ହେଲା ରାତି 3:30। ମମିଠୁ କନଫର୍ମ କଲି, ବାବା ଅଲରେଡ଼ି ଶୋଇସାରିଲେଣି, ଝିଅ ବି ଶୋଇସାରିଲାଣି, ଆଉ ସୀମା ଏକା ସମସ୍ତେ ଏବେ ଶୋଇବାକୁ ଗଲେ। ତ ମୁଁ ଫୋନ୍ ଚାର୍ଜ ନଥିଲା, ତେଣୁ ଫୋନ୍ ଚାର୍ଜ ବସାଇଥିଲି, ତେଣୁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଜି ଢେର ସାରା ସପିଂ ହେଲା। କ'ଣ ମୁରୁଜ, ମୁରୁଜ ଛାଞ୍ଚ, ପର୍ସ, କାନଫୁଲ, ଆହୁରି ଆଉ କ'ଣ ଆମେ ମମି ଆଉ କ'ଣ କିଣା ହେଲା? ସେ ପୁଅର ବନ୍ଧୁକ, ହଁ ବନ୍ଧୁକ, କେତେ କ'ଣ ସବୁ। ହଁ, ଝିଅର ଆଖି ଏମିତି ଦୁଇଟା ଗୋଟେ ଡୁପ୍ଲିକେଟ୍ର ଏମିତି ଆଖି କରିକି ଧରିକି ସେ ଶୋଇଛି, ମୁଁ ଦେଖାଉଛି, ଏଇଠି ସେ ଶୋଇପଡ଼ିଛି। ଏଇଟାକୁ ଏମିତି ଆଖିରେ ରଖି ଏମିତି କରିକି ଏମିତି ଦୁଇଟା ଡୁପ୍ଲିକେଟ୍ ଆଖି କରୁଛି। ଏମିତି ଢେର ସାରା ସବୁ କିଣାକିଣି ହେଲା, ଖିଆପିଆ ପୁରା ଜୋରଦାରିଆ ହେଲା, ପିଆ ବି ହେଇଛି, ଖିଆ ବି ହେଇଛି। ତ ପୁରା ବହୁତ ଭଲରେ ସଇଲା। କାଲି ଏଠି ଅଛି ଭସାଣି, କିନ୍ତୁ ଆମେ ସକାଳୁ ଯେତେବେଳକୁ ନିଦ ଭାଙ୍ଗିଲା, କାରଣ ଏବେ ହେଲାଣି ରାତି 3:30, ତ ନିଦ ଭାଙ୍ଗିଲା ପରେ ଉଠିକି ଆମେ ଚାଲିଲୁ। ତ ଗୋଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିକି ଗୋଟେ ମଜା ଆସିଲା। ତ ବ୍ଲଗ୍ଟି ଏଇଠି ସାରିବା, ମୋତେ ବି ଏକ୍ସେସ୍ ନିଦ ଲାଗିଲାଣି, ଆଉ ଚାଲି ଚାଲି ଗୋଡ଼ ପୁରା ପେନ୍। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.